ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା କମ୍ପ୍ୟୁଟର ଇନପୁଟ ଆଉଟପୁଟ ଡିଭାଇସ୍ ଉପରେ। ଅଲରେଡି ମୁଁ ଥିଓରି କ୍ଲାସ କରିଦେଇଥିଲି। ଆଶା କରୁଛି 8 ନମ୍ବର କ୍ଲାସ କମ୍ପ୍ୟୁଟର ସମସ୍ତେ ଦେଖିଦେଇଥିବେ। 9 ନମ୍ବର କ୍ଲାସରେ ଆମେ ଡିସ୍କସନ କରିବା ଆପଣଙ୍କର କମ୍ପ୍ୟୁଟର ଇନପୁଟ ଆଉଟପୁଟ ଡିଭାଇସ୍ ଉପରେ କେତେ ଆପଣଙ୍କର MCQ questions ହେଇପାରିବ। ଟାର୍ଗେଟ ଅଛି 100 MCQ କରିବା ପାଇଁ। ଆଜିର କ୍ଲାସରେ ଆମେ 50ଟା MCQ discussion କରିଦେବା, ଆଉ ଗୋଟେ କ୍ଲାସରେ ବି 50ଟା MCQ discussion କରିଦେବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଟାର୍ଗେଟ ଚାଲିଛି OSSSର RI, ARI, ଅମିନ, SFS, LI, forester, forest guard ପାଇଁ। ସମସ୍ତେ ବି କ୍ଲାସ୍ ସବୁ ଦେଖୁଥିବେ। କ୍ଲାସ୍ର ନାଁ ଆପଣ ଜାଣିଛନ୍ତି ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ, ତା ସହିତ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର। ଦୁଇଟାକ ସିରିଜର ପ୍ଲେ ଲିଷ୍ଟ ଆପଣଙ୍କ ମାନେ ଚ୍ୟାନେଲରେ ଆଭେଲେବଲ୍ ଅଛି। ଆପଣ ସବୁତକ କ୍ଲାସକୁ ଦେଖିକି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରିବେ। ଏକ୍ଜାମ ପୂର୍ବରୁ ସବୁତକ ସିଲାବସ୍ ସାରି ଦେଇଥିବି, ଏତିକି ଆପଣଙ୍କୁ ବାସ୍ ପ୍ରମିସ୍ କରିପାରିବି। ବାକି ରହିଲା ଆପଣଙ୍କ ପ୍ରିପାରେସନ୍। ଆପଣଙ୍କ ପ୍ରିପାରେସନ୍ ଯେତେ ଭଲ ଥିବ, ସେଇ ଅନୁସାରେ ଡେଫିନେଟଲି ଆପଣଙ୍କର ସିଲେକ୍ସନ୍ ହେଇଯିବ। କ୍ଲାସକୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଦେବି। ଯେଉଁମାନେ OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ 2-3 ମିନିଟ୍ ଆଗକୁ ସ୍କିପ୍ କରିକି ଆଗକୁ ଯାଇପାରିବେ, ଦରକାର ନାହିଁ ଦେଖିବା। ଯେଉଁମାନଙ୍କୁ ବାସ୍ ଜଏନ୍ କରିବା ଇଚ୍ଛା ଅଛି, ସେମାନେ ବାସ୍ ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି। ଆପଣ ଜାଣିଛନ୍ତି, କେବଳ ମୋର ୟୁଟ୍ୟୁବରେ ହିଁ ଭିଡ଼ିଓ ରୁହେ, ଆଉ କୌଣସି ଜାଗାରେ ଭିଡ଼ିଓ ରୁହେନି। ବାସ୍ ସେଠି ଆପଣ ଜଏନ୍ କଲେ ଆପଣ ଡେଲି ବେସିସ୍ରେ ପ୍ରାକ୍ଟିସ୍ ପାଇଁ 220ଟା କ୍ୱେଶ୍ଚନ୍ସ ଆପଣ ଡେଫିନେଟଲି ପାଇଯିବେ। ଡେଲି ଆପଣ 200ଟା କୁଇଜ୍ ପୁରା କଣ୍ଡକ୍ଟ କରାଯିବ। କୁଇଜ୍ ସରିଲା ପରେ ମନେ ରଖିବେ, ସବୁତକ କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF ବି ଆଭେଲେବଲ୍ ଥାଏ। ଇଂଲିଶର ଡେଲି 40 କ୍ୱେଶ୍ଚନ୍ସ ପାଇବେ, କମ୍ପ୍ୟୁଟର ଡେଲି 40 କ୍ୱେଶ୍ଚନ୍ସ ପାଇବେ, ଓଡ଼ିଆ 40 କ୍ୱେଶ୍ଚନ୍ ପାଇବେ। ଏବେ ଜିକେର ଆପଣଙ୍କର 50 କ୍ୱେଶ୍ଚନ୍ ଚାଲିଛି, ଜେନେରାଲ ସାଇନ୍ସ ବି ଏବେ 50 କ୍ୱେଶ୍ଚନ୍ ଚାଲିଛି। ଓକେ, ଡେଲି ତା ସହିତ ଆପଣଙ୍କର ମ୍ୟାଥର ବି ଗୋଟେ PDF ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଏ ସବୁତକ ଆପଣଙ୍କର କୁଇଜ୍ ଫର୍ମାଟରେ ଫାର୍ଷ୍ଟ କ୍ୱେଶ୍ଚନ୍ସ କଣ୍ଡକ୍ଟ କରାଯିବ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସ ଆପଣଙ୍କୁ PDF available ହେବ। ନିୟରଲି ଏବେ ମାନିକି ଚାଲିବେ ଯେ 240 କ୍ୱେଶ୍ଚନ୍, ମାନେ 200 ପ୍ଲସ୍ କ୍ୱେଶ୍ଚନ୍ ଆପଣ ଡେଫିନେଟଲି ଡେଲି ବେସିସ୍ରେ ପାଇଯିବେ। ତା ସହିତ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ରହିବ ମନେ ରଖିବେ, 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ଅଛି, ଯୋଉଟାକି ଆପଣ LI, forester, forest guard ପାଇଁ। 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଅଛି RI, ARI, ଅମିନ, SFS ପାଇଁ। ତା ସହିତ ମନେ ରଖିବେ, ଏ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ରହିବ, 4200 ପ୍ରିଭିୟସ୍ କ୍ୱେଶ୍ଚନ୍ସ ଆଭେଲେବଲ୍ ଅଛି। କ'ଣ କହିଲି? 4200 ପ୍ରିଭିୟସ୍ କ୍ୱେଶ୍ଚନ୍ସ ଆଭେଲେବଲ୍ ଅଛି, ଯୋଉଟାକି ଆପଣ ଇଂଲିଶ ଦେଖିପାରୁଥିବେ। 1500 ଆପଣଙ୍କର MCQ ହେଇଗଲା, ଓଡ଼ିଆର 900 MCQ, computer 1400 MCQ, translation 400 MCQ। ସବୁତକ ଆପଣ ଆରାମସେ ଆସେସ୍ କରିକି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରିବେ। କାହାକୁ ଜବରଦସ୍ତି କି ଫୋର୍ସଫୁଲ୍ ନାହିଁ, ବାସ୍ ନିଜ ଇଚ୍ଛାରେ ଆପଣ ଜଏନ୍ କରିପାରିବେ। ଗ୍ରୁପରେ ଜଏନ୍ କରିବା ପାଇଁ ଆପଣଙ୍କୁ କିଛି ଫିସ୍ ଲାଗିବ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୋର ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ସେମାନେ କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା କି PO ବ୍ୟାଚ୍ରେ ଯଦି କିଏ ଥିଲେ, ତ ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଗୋଟେ କଥା, ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ସରିନି, ମାନେ OSSSର RI, ARI, ଅମିନ, SFS, LI exam ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ କଣ୍ଟିନ୍ୟୁଟି ଚାଲିଥିବ। ଓକେ, ତ ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ, ତାପରେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। ପୁରା ଦେଖିପାରୁଥିବେ, 6000 ପିଲା ହିଁ ଗ୍ରୁପରେ ଏବେ ଆଭେଲେବଲ୍ ଅଛନ୍ତି। ଧୀରେ ଧୀରେ ଇନକ୍ରିଜ୍ ହେଇ ହେଇ ଚାଲିବ। ଗ୍ରୁପରେ ଜଏନ୍ କଲା ପରେ ଡେଲି ଆପଣ କୁଇଜ୍ ଦେଖନ୍ତୁ, ଗୋଟେ ଗୋଟେ କୁଇଜ୍ ଆପଣ ଏମିତି ଆଟେଣ୍ଡ କରି ଚାଲିବେ। ଯେମିତି ପିଲା 1500 କି 2000 ପିଲା ଆଟେଣ୍ଡ କରିଛନ୍ତି, କୁଇଜ୍ ଗୋଟେ ଗୋଟେ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ସବୁତକର PDF ଆପଣଙ୍କୁ ଆଭେଲେବଲ୍ ରହିବ। PDF available ରହିବ, ତା ସହିତ ନେକ୍ସଟ ଡେରେ କ'ଣ ସିଡ୍ୟୁଲ୍ ଥିବ, PDF available ସରିଲା ପରେ ନେକ୍ସଟ ଡେରେ କ'ଣ କ'ଣ ସିଡ୍ୟୁଲ୍ ରହିବ, ଏଠି ସବୁ ଜିନିଷ ମେନସନ୍ କରାଯାଇଥିବ। ସେଇ ଅନୁସାରେ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ସରିଲା ପରେ PDF ଗୁଡ଼ାକ ସବୁତକ ଆପଣ ଯାହା ବି ଅଲରେଡି ମୁଁ PDF ଦେଇସାରିଛି, ସବୁତକ ଗ୍ରୁପରେ ଅଛି। ଆପଣ ଆରାମସେ ଆସିକି ଫାଇଲ୍ ସେକ୍ସନରେ ଚେକ୍ କରିପାରିବେ। ମୋକ୍ ଟେଷ୍ଟ ହେଲା, ତାପରେ କୋଉ PDF କ'ଣ ଦରକାର, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଥିରେ ପଡ଼ିଛି। ଆପଣ ଆରାମସେ ଚେକ୍ କରିପାରିବେ। ଯଦି ଆପଣଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦରକାର, ବଟ୍ ଏ ସର୍ଚ୍ଚ କରିଦେବେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ତ ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସର ସବୁତକ PDF ପାଇଯିବେ। ମୋକ୍ ଟେଷ୍ଟ ଦରକାର, ବାସ୍ ମୋକ୍ ଟେଷ୍ଟ ସର୍ଚ୍ଚ କରିଦେବେ, ଆପଣ ଡେଫିନେଟଲି ସବୁତକ ଆପଣ PDF mock ଟେଷ୍ଟର ପାଇଯିବେ। ବୁଝିଗଲେ ସମସ୍ତେ? ଯୋଉ ବି ଟପିକ୍ ଦରକାର, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ହେଇଗଲା, ସବୁତକ ସର୍ଚ୍ଚ କଲେ ଏଠି ଆପଣଙ୍କୁ ମିଳିଯିବ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ତା ସହିତ ମନେ ରଖିବେ, ଆପଣଙ୍କ 100 ଡେଜ୍ର ଷ୍ଟ୍ରାଟେଜି ଗ୍ରୁପ୍ରେ ହିଁ ଚାଲିଛି, ମାନେ କୋଉ ଦିନ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ 100 ଦିନ ପୁରା ମେନସନ୍ ଅଛି। ଆ PDF ବି ତା ଦେହରେ ଅଛି, ଆପଣ ଆରାମସେ ଆକୁ ଡାଉନଲୋଡ୍ କରି ଦେଖିପାରିବେ। ଯୋଉ 450 ଟାକା PDF ଅଛି, ତାକୁ ସ୍କ୍ରଲ୍ କରିକି ଦେଖିବେ ମୁଁ ଆପଣଙ୍କୁ କ'ଣ ପ୍ରୋଭାଇଡ୍ କରିଛି। ତା ସହିତ ଆପଣ ଦେଖିପାରୁଥିବେ, ଇଂଲିଶ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଆପଣଙ୍କ ଏଇଭଳିଆ ଫର୍ମାଟ୍ରେ ଅଛି, ଆପଣ ତାକୁ ଚେକ୍ କରିପାରିବେ। ତା ସହିତ ମନେ ରଖିବେ, କମ୍ପ୍ୟୁଟର ଯୋଉ ରହୁଛି, ଇଏ ଏଇ ଫର୍ମାଟ୍ରେ କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ସ ଆସିଥିଲା, କେତେ ପେଜ୍ର ଅଛି, କ୍ୱେଶ୍ଚନ୍ ସହିତ ଆନ୍ସର ବି ଆଭେଲେବଲ୍ ଥାଏ। ଓଡ଼ିଆ ବି ସେମ୍ କ୍ୱେଶ୍ଚନ୍ସ, ଆପଣ ଓଡ଼ିଆର ବି ସେମ୍ ଆପଣ କ୍ୱେଶ୍ଚନ୍, ତା ସହିତ ଆନ୍ସର ବି ଆଭେଲେବଲ୍ ଥାଏ। ଟ୍ରାନ୍ସଲେସନ୍ ବି ସେମ୍, କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ ଆସିଥିଲା, ତାର ଆନ୍ସର ବି ଏଠି ଆପଣଙ୍କର ଆଭେଲେବଲ୍ ଥାଏ। ଆପଣ ସବୁତକ ପ୍ରାକ୍ଟିସ୍ ବେସିସ୍ରେ ଆସେସ୍ କରିପାରିବେ। ଗ୍ରୁପରେ ଯାହା ବି PDF ଅଛି, 400 କେତେ PDF, ଆପଣ ତାକୁ ଚେକ୍ କରିନେବେ କୋଉ କୋଉ PDF ମୁଁ ଦେଇଛି, ଆପଣ ଆରାମସେ ସବୁ ଜିନିଷ ବୁଝିପାରିବେ। ଓକେ, ବହୁତ କିଛି ହେଇଗଲା। ଏବେ ଯିବା ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଯଦି କିଛି ଡାଉଟ୍ ଥିବ, ଆପଣଙ୍କ ମନେ ଡାଉଟ୍ ଅଛି, ଏ ନମ୍ବର ବେଟର ହେବ ହ୍ୱାଟ୍ସଆପ୍ରେ ପଚାରିବେ, ଡେଫିନେଟଲି 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯିବା କ୍ଲାସକୁ ଷ୍ଟାର୍ଟ କରିବା। ଆପଣ ସାର୍ 1 ନମ୍ବର କ୍ୱେଶ୍ଚନ୍ ଅଛି, 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସବୁତକ ବେସିକ୍ ଲେଭେଲର କ୍ୱେଶ୍ଚନ୍ ଅଛି, ସବୁତକ ବେସିକ୍ର ଅଛି। I think 50ରୁ 45 ତ ଡେଫିନେଟଲି ପ୍ରାୟ ପିଲା ମ୍ୟାକ୍ସିମମ୍ ଆନ୍ସର ଦେଇକି ପଳେଇବେ। ତ 1 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ସ୍ପିଡ୍ ଲାଗିଲା, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, ଷ୍ଟାର୍ଟ କରିବା। ଦେଖନ୍ତୁ, what is the primary function of a input device? ତ ଡେଫିନେଟଲି କମ୍ପ୍ୟୁଟରକୁ ଯେପର୍ଯ୍ୟନ୍ତ ଆପଣ ଇନପୁଟ୍ ଦେବାନି, କମ୍ପ୍ୟୁଟର ତାକୁ ପ୍ରୋସେସ୍ କରିବନି, ଆଉଟପୁଟ୍ରେ ଆପଣଙ୍କୁ କ'ଣ ଦେଖେଇବ? କିଛି ଦେଖେଇ ପାରିବ ନା। ତ ଡେଫିନେଟଲି କମ୍ପ୍ୟୁଟର ଆପଣଙ୍କୁ କ'ଣ ପ୍ରାଇମେରୀ ଫଙ୍କସନ୍ କ'ଣ ଥାଏ? ଆମେ କମ୍ପ୍ୟୁଟର କ'ଣ କରିବା? Enter data into a computer, ମାନେ ଆମେ କମ୍ପ୍ୟୁଟର ଭିତରକୁ ଡାଟା ଦେବାଟା ମଷ୍ଟ। ଡାଟା ଦେଲା ପରେ ହିଁ ସେ ଆଗକୁ ଯାହା ଆପଣ ଫର୍ଦର ପ୍ରୋସେସ୍ କରିପାରିବ କି ଆଉଟପୁଟ୍ରେ ଶୋ କରିପାରିବ। ଓକେ, ଡିସପ୍ଲେ ଇନଫର୍ମେସନ୍ ନୁହଁ, ଓକେ, ଷ୍ଟୋର ଡାଟା ନୁହଁ, ପ୍ରିଣ୍ଟ ଡକ୍ୟୁମେଣ୍ଟ ନୁହଁ, enter data into a computer. Okay, input ମାଧ୍ୟମରେ ଆପଣ କ'ଣ କୌଣସି ଗୋଟେ ଇନଷ୍ଟ୍ରକ୍ସନ୍, ଡାଟା କି ଆପଣ ଯାହା ବି ଆପଣ ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। 1 ନମ୍ବର ବି ରହିବ ରାଇଟ୍ ଆନ୍ସର। ନେଇଯିବା 2 ନମ୍ବର ଯିବା। 2 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, what is the primary function output? ତ ଡେଫିନେଟ୍ ଆପଣ ଯଦି ଇନପୁଟ୍ରେ ଡାଟା ଦେଉଛନ୍ତି, ଆଉଟପୁଟ୍ରେ କ'ଣ ଡାଟା ଚାହିଁବେ? କାହାଠୁ ଚାହିଁବେ? କମ୍ପ୍ୟୁଟରଠୁ ଚାହିଁବେ। ତ ଆପଣ କହିପାରିବେ ସେୟା ଏଣ୍ଟର ଜମା ଚାନ୍ସ ନୁହଁ, ଷ୍ଟୋର ନୁହଁ, ପ୍ରୋସେସ୍ ନୁହଁ, display information from a computer, ମାନେ ସେ ଇନଫର୍ମେସନ୍ ଗୁଡ଼ାକ ଶୋ କରିବ ଆପଣ ଯେଉଁ ରେଜଲ୍ଟ ଚାହୁଁଛନ୍ତି କି ଆପଣ ଯେଉଁ ଆଉଟପୁଟ୍ ଚାହୁଁଛନ୍ତି। ଓକେ, ତ 2 ନମ୍ବର ଅପସନ୍ ଇଜି ଥିଲା। I think ବି ତ ସମସ୍ତେ ଚୁଜ୍ କରିଦେଇଥିବେ। ଇଜି କ୍ୱେଶ୍ଚନ୍ ଥିଲା ନା? ନେକ୍ସଟ ଯିବା, ଏବେ 3 ନମ୍ବରକୁ ଡିଲ୍ କରିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is the example of pointing device? Super important questions, okay? Super important questions. ନହେଲେ ଆପଣଙ୍କ ଏକ୍ଜାମରେ ଏଇ କ୍ୱେଶ୍ଚନ୍ସ ଆସିପାରେ। ଆପଣଙ୍କର ଇନପୁଟର ପ୍ରାଇମେରୀ ଡିଭାଇସ୍ କ'ଣ କହିଲି? ଇନପୁଟର ପ୍ରାଇମେରୀ ଡିଭାଇସ୍ କ'ଣ କ'ଣ? ସାଙ୍ଗେ ସାଙ୍ଗେ ମାରିବେ କ'ଣ? ମାଉସ୍ ଗୋଟେ ଆଉ ଗୋଟେ କିବୋର୍ଡ ଗୋଟେ। ଏ ଦୁଇଟାକ ପ୍ରାଇମେରୀ ଡିଭାଇସ୍ କାହାର? ଆପଣଙ୍କର କମ୍ପ୍ୟୁଟର ଇନପୁଟର। ସେ ପଚାରୁଛି ପଏଣ୍ଟିଂ ଡିଭାଇସ୍, ତ ଡେଫିନେଟ୍ ପଏଣ୍ଟିଂ ଡିଭାଇସ୍ ତ ଆମେ ଜାଣିଛେ ନା। ଆପଣ କମ୍ପ୍ୟୁଟର ପଏଣ୍ଟିଂ ଡିଭାଇସ୍ କୋଉଟା? କିବୋର୍ଡ ଜମା ନୁହଁ, ଆପଣ ମାଉସ୍ ତ ସମସ୍ତେ ମାରିଦେଇଥିବେ। ସ୍ପିକର ନୁହଁ, ମନିଟର ବି ନୁହଁ। ଆପଣ ଅପସନ୍ କୋଉଟା? 3 ନମ୍ବର। I think ସମସ୍ତେ ଅପସନ୍ ବି କୁ ଆରାମସେ ଚୁଜ୍ କରିଦେଇଥିବେ। 3 ନମ୍ବର ସରିଲା। ନେକ୍ସଟ ଏବେ 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଦେଖିଥିବେ ବାରକୋଡ୍ ସ୍କାନର। ଆପଣ ଯେତେବେଳେ ଯେଉଁ ପ୍ରଡକ୍ଟ ବି କିଣନ୍ତୁ, ତା ପଛରେ ଗୋଟେ ବାରକୋଡ୍, ମାନେ ଗୋଟେ ବାରକୋଡ୍ ଏମିତି ସବୁ ବାର ଥାଏ, ଥିକନେସ୍ ୱାଇଜ୍ ଡିପେଣ୍ଡ କରେ। ଓକେ, ବାରକୋଡ୍, ଏ ଯେଉଁ ବାରକୋଡ୍ ସ୍କାନ୍ ସେମାନେ କ'ଣ ପାଇଁ କରନ୍ତି? ବାରକୋଡ୍ ସ୍କାନ୍ ମାଧ୍ୟମରେ ସେମାନେ ଯଦି ଏଟାକୁ ସ୍କାନ୍ କରିବେ, ଏକ ତ ପ୍ରଡକ୍ଟର ଭେରିଫିକେସନ୍ ହେଇଯିବ, ତା ସହିତ ସେ ଯେଉଁ ବାରକୋଡ୍ ସ୍କାନ୍ କଲେ ଆପଣ କେଉଁ ମାନେ ପ୍ରଡକ୍ଟଟା କ'ଣ, ତା ସହିତ ପ୍ରଡକ୍ଟର ସିରିଏଲ୍ ନମ୍ବର ଗୋଟେ ଥାଏ, ତା ସହିତ ପ୍ରଡକ୍ଟର ପ୍ରାଇସ୍ କେତେ, ଏ ସବୁତକ ଆପଣ କମ୍ପ୍ୟୁଟରରେ ଶୋ କରିଦେବ। ବୁଝିଗଲେ? ସେଥିପାଇଁ ଆପଣ ବାରକୋଡ୍ ସ୍କାନ୍ ଲଗାନ୍ତି। ସେ କହୁଛି ବାରକୋଡ୍ ସ୍କାନର ଆପଣ ପ୍ରାଇମେରଲି କୋଉଥିପାଇଁ ୟୁଜ୍ କରାଯାଏ? Converting the text to speech. Text ସେଥିରେ ଥାଏ କି ନା, ସେଥିରେ ଆପଣ ବାର ଗୁଡ଼ାକ ଥାଏ। ଓକେ, କ୍ୟାପଚରିଂ ଇମେଜ, ସେ ଇମେଜ କ୍ୟାପଚର କରେ କି? ଯା ଜମା ବି ନୁହଁ। କିଛି ପିଲା ଏଇଟା ବି ମାରୁଥିବେ, ଇମେଜ ସେ କ୍ୟାପଚର କରେନି। ସିଏ କ'ଣ କରେ? ରିଡିଂ ବାରକୋଡ୍, ସେ ଯେଉଁ ବାରକୋଡଟାକୁ ସେ ରିଡ୍ କରେ, ଏଇଟା କ'ଣ, ତାକୁ ସେ କନଭର୍ଟ କରିବା ପାଇଁ ଟ୍ରାଏ କରେ। କୋଉଥିରେ? ଆପଣଙ୍କର ନମ୍ବରରେ କନଭର୍ଟ କରିବା ପାଇଁ ଟ୍ରାଏ କରେ। ଓକେ, ତ ଆପଣ କହିପାରିବେ ରିଡିଂ ଆପଣଙ୍କର ବାରକୋଡ୍ ଲଗେଇବେ, ବାକି କ୍ୟାପଚରିଂ ଇମେଜ ଜମା ମାରିବେନି। ପ୍ରାୟ ପିଲା ଅପସନ୍ ବି ମାରୁଥିବେ, ବଟ୍ ମାରିବେନି। ଆପଣ କୋଉଟା ରହିବ? ସେ ରହିବ କି ରିଡିଂ ଆପଣଙ୍କର ବାରକୋଡ୍। ଓକେ, 4 ନମ୍ବର ଅପସନ୍ ସି ରହିବ। ନେକ୍ସଟ 5 ନମ୍ବର ଯିବା। 5 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which output device is typically used to display video ହେଇଗଲା graphics on a computer? Okay, ସେ କହୁଛି which output device, କୋଉ ଆଉଟପୁଟ୍ ଡିଭାଇସରେ ଆମେ ଆଉଟପୁଟ୍ ମାନେ ଭିଡ଼ିଓ ଦେଖିପାରିବା। ଗୋଟାଏ ଜିନିଷ ଅଛି ୟାର, ଆପଣ କେବଳ ଆପଣ କୋଉଥିରେ ମନିଟରରେ ହିଁ ଭିଡ଼ିଓ ଦେଖିପାରିବେ, ଆଉଟପୁଟ୍ ପ୍ରିଣ୍ଟରରେ ତ କେବେ ଦେଖିପାରିବେନି, ସ୍ପିକରରେ ଦେଖିବାର ନାହିଁ, ପ୍ଲଟରରେ ବି ଦେଖିବା ଦରକାର ନାହିଁ। ଆପଣ ଓନ୍ଲି କ'ଣ ମନିଟରରେ ହିଁ ଆପଣ ଭିଡ଼ିଓଟା ଆଉଟପୁଟ୍ ଡିସପ୍ଲେ ଦେଖିପାରିବେ। I think easy ଥିଲା। ସମସ୍ତେ 5 ନମ୍ବର ବି ତ ଏ ସରି ଏ କୁ ତ ଚୁଜ୍ କରିଦେଇଥିବେ। ନେକ୍ସଟ ଏବେ 6 ନମ୍ବର ଯିବା। ଓକେ, 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the devices that are extremely attached to the computer machine are called. Okay, ସେ କହୁଛି ଯେଉଁ ଡିଭାଇସ୍ ଗୁଡ଼ାକ ଆପଣ କମ୍ପ୍ୟୁଟରକୁ ଆଟାଚମେଣ୍ଟ କରି ରଖନ୍ତି, ମାନେ ଆପଣଙ୍କର କମ୍ପ୍ୟୁଟର ଧରିନିଅ ଆପଣ ଦରକାର ହେଲା କ'ଣ, କ୍ୟାମେରାଟା ଦରକାର ହେଲା, ତ ଆପଣ ଏକ୍ସଟ୍ରା ଲଗେଇବେ ନା। ଯଦି ଆପଣଙ୍କର ସ୍ପିକର ଗୋଟେ ଏକ୍ସଟ୍ରା ଦରକାର ହେଲା, ତ ଆପଣ ଏକ୍ସଟ୍ରା ଲଗେଇବେ ନା। ସେମିତି ଆର କମ୍ପ୍ୟୁଟର ସ୍ପିକର ନଥାଏ, ଆପଣ ସ୍ପିକର ଏକ୍ସଟ୍ରା ଲଗେଇବା ପାଇଁ ପଡ଼େ। ଆପଣ ଯାହା ବି ଗୋଟେ କିବୋର୍ଡ଼ଟେ ଆପଣ ଏକ୍ସଟ୍ରା ଲଗେଇବା ପାଇଁ ଚାହୁଁଛନ୍ତି, ଏ ସବୁକୁ ଆପଣ କ'ଣ କୁହାଯାଏ? ପେରିଫେରାଲ ଡିଭାଇସ୍। କ'ଣ କୁହାଯାଏ? କ'ଣ କହିଲି? ପେରିଫେରାଲ ଡିଭାଇସ୍ ବୋଲି କୁହାଯାଏ। ଅପସନ୍ ସି ସହିତ ଯିବେ। ଇନପୁଟ୍ ଡିଭାଇସ୍ ମାରିବେନି, କିଛି ପିଲା ଇନପୁଟ୍ ଡିଭାଇସ୍ ବି ମାରୁଥିବେ। ଓକେ, ତାକୁ ଆମେ କ'ଣ କହିବା? ପେରିଫେରାଲ ଡିଭାଇସ୍ କହିବା। The device that extremely attached to the computer machine are called. ଯେତେ ସବୁ ଏକ୍ସଟ୍ରିମଲି ଆଟାଚ୍ ହୁଏ ତାକୁ ଆମେ କ'ଣ କହିବା? ପେରିଫେରାଲ ଡିଭାଇସ୍ କହିବା। ଆଉ କିଛି ପିକ୍ କରିଦେବେନି। ଓକେ, 6 ନମ୍ବର ସି ରହିବ। ନେକ୍ସଟ 7 ନମ୍ବର ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ବି କିଛି ପିଲା କନଫ୍ୟୁଜ ହେଇଯାନ୍ତି, 101 ଆଉ 104। ଦେଖନ୍ତୁ, ମୁଁ ମୋ ଲ୍ୟାପଟପ୍ର କାଉଣ୍ଟ କରିଥିଲି। ଦେଖନ୍ତୁ, ଏଇଟା ଭ୍ୟାରି କରେ କିଛିଟା କିଛିଟା କିବୋର୍ଡ଼ରେ, ବଟ୍ ମନେ ରଖିବେ ଷ୍ଟାଣ୍ଡାର୍ଡ କିବୋର୍ଡ଼ କଥା କହିଦେଲା। କ'ଣ କହିଲି? ଷ୍ଟାଣ୍ଡାର୍ଡ କିବୋର୍ଡ଼ କଣ୍ଟେଣ୍ଟ କେତେଟା କି ଥାଏ? ମନେ ରଖିବେ ଷ୍ଟାଣ୍ଡାର୍ଡ କିବୋର୍ଡ଼ରେ ଆପଣଙ୍କର କେତେଟା? 104ଟା। କ'ଣ କହିଲି? 104ଟା ଆପଣଙ୍କର କି ଥାଏ। ଏକ ହେଉଛି କ୍ୱାର୍ଟି କିବୋର୍ଡ଼ ତାକୁ କୁହାଯାଏ। 104ଟା କି ଆପଣଙ୍କୁ ଥରେ ଗୋଟେ ଷ୍ଟାଣ୍ଡାର୍ଡ, କ'ଣ କହିଲି, ଗୋଟେ ଷ୍ଟାଣ୍ଡାର୍ଡ ଆପଣଙ୍କର କିବୋର୍ଡ଼ରେ ଆଭେଲେବୁଲ୍ ଥାଏ। I think ସମସ୍ତେ ବୁଝିଯାଇଥିବେ, ସମସ୍ତେ ଜାଣିଥିବେ ବି। 7 ନମ୍ବର ଅପସନ୍ ସି ରହିଲା। ନେକ୍ସଟ 8 ନମ୍ବର ଯିବା। 8 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି it is a device that moves in all direction. I think ସମସ୍ତେ ଆନ୍ସର ଗେସ୍ କରିସାରିବେଣି। It is a device that moves all direction and used to flight simulator. C ଆପଣ କମ୍ପ୍ୟୁଟର ଏଡେଡ୍ ଯେଉଁ ରହିଲା CAD ହେଇଗଲା ଆଉ CAM ହେଇଗଲା ସିଷ୍ଟମ। ମନେ ରଖିବେ ଏ ଯେଉଁ 360 ଡିଗ୍ରୀ ରୋଟେଟ୍ କରେ, ଇଏ କିଏ ରୋଟେଟ୍ କରିପାରିବ? ଓନ୍ଲି ମନେ ରଖିବେ ଜୟଷ୍ଟିକ୍। କ'ଣ କହିଲେ? ଆପଣଙ୍କର ଜୟ ଷ୍ଟିକ୍। ଏ ଜୟଷ୍ଟିକ୍ ଆଉ କ'ଣ କାମରେ ହେଲ୍ପ କରେ? ମନେ ରଖିବେ ଯେତେବେଳେ ଗେମିଂ ପର୍ପଜରେ ଆସେ, କ'ଣ କହିଲି, ଗେମ୍ ପର୍ପଜରେ ଆସେ, ଆମେ ଜୟଷ୍ଟିକ୍କୁ ୟୁଜ୍ କରିବା, because ଇଏ 360 ଡିଗ୍ରୀ ଟୋଟାଲ ମୁଭ୍ କରିପାରିବ। କ'ଣ କହିଲି? ଇଏ 360 ଡିଗ୍ରୀ ଟୋଟାଲ ମୁଭ୍ କରିପାରିବ। ତ ମାଉସ୍ ମାରିବେନି ୟାର, ଜୟଷ୍ଟିକ୍ ହିଁ ମାରିବା ପାଇଁ ପଡ଼ିବ। ଟଚ୍ ସ୍କ୍ରିନ୍ ମାରିବେନି, ବାୟୋମେଟ୍ରିକ୍ ସେନ୍ସର ମାରିବେନି, because all direction ଆପଣ ଫ୍ଲାଇଟ୍ର ସିମୁଲେଟରରେ ଏସବୁ ଜିନିଷ ୟୁଜ୍ କରାଯାଏ। ଓକେ, ଆକୁ ଆମେ କ'ଣ କହିବା? ଜୟଷ୍ଟିକ୍ ବୋଲି କୁହାଯାଏ। ଓକେ, 8 ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ବି। ହୋପ୍ସ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
Which is, okay, widely used read, okay, answer of a objective type test? ଆପଣଙ୍କର ଅବଜେକ୍ଟିଭ ଟାଇପ୍ ଟେଷ୍ଟ କରିବାର ଅଛି, ମାନେ OSSSC ଜାଣିଛନ୍ତି ଅଫଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରେ, ତ ଡେଫିନେଟଲି ଅବଜେକ୍ଟିଭ ଯେଉଁ ଟେଷ୍ଟ ଆପଣଙ୍କ କଣ୍ଡକ୍ଟ କରାଯାଏ, ତ ସେ କହୁଛି ରିଡ୍ ଆନ୍ସର, ଆନ୍ସରକୁ ରିଡ୍ କରିବା ପାଇଁ ଆମେ କ'ଣ ଲଗେଇବା? OMR sheet। କ'ଣ କହିଲି? OMR sheet ସମସ୍ତେ ଜାଣିଥିବେ। MICR magnetic Inc ମାରିବେନି, ବାରକୋଡ୍ ରିଡର କୌଣସି ମତଲବ ନାହିଁ, ବାୟୋମେଟ୍ରିକ୍ ସେନ୍ସର ନୁହଁ, ଅପ୍ଟିକାଲ ମାର୍କ ରିଡର ମାନେ OMR ଆପଣ ୟୁଜ୍ କରିବେ। କୋଉଥିପାଇଁ? ଆପଣଙ୍କର ଅବଜେକ୍ଟିଭ ଟାଇପ୍ ଟେଷ୍ଟ ପାଇଁ। ଆଶା କରୁଛି ସମସ୍ତେ ଜାଣିଥିବେ ୟାର 9 ନମ୍ବର ଅପସନ୍ କୋଉଟା, ଆରାମସେ ଅପସନ୍ ସି କୁ ମାରିକି ପଳେଇଥିବେ। ନେକ୍ସଟ ଭାବେ 10 ନମ୍ବରକୁ ଡିଲ୍ କରିବା। 10 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆଶା କରୁଛି ସମସ୍ତେ ଡିଲ୍ କରିନେବେ। କରିଦେଲେ ନା? କ୍ୱେଶ୍ଚନ୍ ପରେ ଦେଖନ୍ତୁ, which device is mainly used for security purpose? କ'ଣ କହିଲେ? ସିକ୍ୟୁରିଟି ପାଇଁ ଆମେ ୟୁଜ୍ କରିବା ଆଣ୍ଡ ଫର୍ ମେକିଂ ଆଟେଣ୍ଡାନ୍ସ ହେଇଗଲା, ଏମ୍ପ୍ଲୟି ମାନଙ୍କର, ଷ୍ଟୁଡେଣ୍ଟ ମାନଙ୍କର ହେଇଗଲା, ଡିଫରେଣ୍ଟ ଅର୍ଗାନାଇଜେସନ ଇନଷ୍ଟିଚ୍ୟୁଟ୍। ସେଠି ଆପଣ କ'ଣ ଲଗାନ୍ତି? ଡେଫିନେଟଲି କ'ଣ ଲଗାନ୍ତି? ବାୟୋମେଟ୍ରିକ୍। କ'ଣ କହିଲେ? ବାୟୋମେଟ୍ରିକ୍ କୁହାଯାଏ। ଓକେ, ଫିଙ୍ଗର ବାୟୋମେଟ୍ରିକ୍ ମାନେ ଆପଣ ଅଫିସ୍ ଯାଉଛନ୍ତି ତ ଆପଣ ବାୟୋମେଟ୍ରିକ୍ କ'ଣ ଆପଣ ଟାଇମ୍ ଅଟୋମେଟିକାଲି କମ୍ପ୍ୟୁଟର ରିଡ୍ କରିଦେବ, ଆପଣ କେତେବେଳେ ଲଗ୍ଇନ୍ କଲେ, କେତେବେଳେ ଲଗ୍ ଆଉଟ୍ କରୁଛନ୍ତି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଜାଣିପାରିବେ। ଓକେ, ତ କଲେଜ ହେଇଗଲା, ସ୍କୁଲ, ଏସବୁ ଜିନିଷ ଲାଗେ, ତ ଆପଣ ରଖିବେ ତାକୁ ଆମେ କ'ଣ କହିବା? ବାୟୋମେଟ୍ରିକ୍ ସେନ୍ସର ବୋଲି କହିବା। ବାକି ଆଉ କିଛି ପିକ୍ କରିବା ଦରକାର ନାହିଁ, ଏଇଟା ସିକ୍ୟୁରିଟି ପର୍ପଜରେ ଆପଣଙ୍କର ୟୁଜ୍ କରାଯାଏ। ଓକେ, 10 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ହେବ। ନାଇଁ, ଏବେ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what type of input device web camera? Okay, ଠିକ୍ ଅଛି, ଆପଣ ୱେବ୍ କ୍ୟାମ୍ ତ ୟୁଜ୍ କରିଥିବେ ନା? ୱେବ୍ କ୍ୟାମେରା ମାନେ ଆପଣଙ୍କ କମ୍ପ୍ୟୁଟର ଗୋଟେ କ୍ୟାମେରା ଉପରେ ଲାଗିଥାଏ, ତାକୁ ଆମେ କହିବା ୱେବ୍ କ୍ୟାମେରା କହିବା। Okay, what types of input, ସେଟା କୋଉ ଟାଇପ୍ର ଗୋଟେ ଇନପୁଟ୍? ମନେ ରଖିବେ ସେ ଅଡ଼ିଓ ନୁହଁ, ଟେକ୍ସଟ ନୁହଁ, ଇମେଜ୍ ନୁହଁ, ଭିଡ଼ିଓ ଇନପୁଟ୍। ଓକେ, ତାକୁ ଆମେ କହିପାରିବା ଭିଡ଼ିଓ ଇନପୁଟ୍। ସେଟା ଗୋଟେ କ'ଣ ଗୋଟେ ଆପଣଙ୍କର ୱେବ୍ କ୍ୟାମେରାଟା ଗୋଟେ ଆପଣଙ୍କ ଭିଡ଼ିଓ ଇନପୁଟ୍ ଭଳିଆ କାମ କରେ। ଓକେ, 11 ନମ୍ବର ଅପସନ୍ କୋଉଟା? ଡି ସହିତ ଆରାମସେ ଯାଇପାରିବେ। ଓକେ, 11 ନମ୍ବର ପରେ ନେଇଯିବା 12 ନମ୍ବର ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which input device is used to capturing, କ'ଣ କରୁଛି, ପ୍ରିଣ୍ଟେଡ୍ ଡକୁମେଣ୍ଟ ଆଉ ଇମେଜ୍? ଓକେ, କିଏ କ୍ୟାପଚର କରିପାରେ ଆପଣଙ୍କର ପ୍ରିଣ୍ଟେଡ୍ ଡକୁମେଣ୍ଟ? ମାନେ ପ୍ରିଣ୍ଟେଡ୍ ଡକୁମେଣ୍ଟ ମାନେ ଆପଣଙ୍କ ପାଖରେ କ'ଣ ହାର୍ଡ କପି ବହୁତ ଗୁଡ଼ିଏ ଅଛି, ତାକୁ ଆପଣ କ'ଣ କରିବେ? ଡିଜିଟାଲ ଫର୍ମାଟରେ ଆଣିବାର ଅଛି, ତ ଡେଫିନେଟଲି ତାକୁ କିଏ ଆପଣଙ୍କର ମାନେ କ୍ୟାପଚର କରିପାରିବ, ତା ସହିତ ଇମେଜ ବି ଆମେ ଦେଇପାରିବା, ତାକୁ ମନେ ରଖିବେ ସ୍କାନର କ୍ୟାପଚର କରିବ। ୱେବ୍ କ୍ୟାମେରା ନୁହଁ, ମାଇକ୍ରୋଫୋନ୍ ନୁହଁ, ଜୟଷ୍ଟିକ୍ ନୁହଁ, ତାକୁ ଆମେ କ'ଣ ସ୍କାନର ମାଧ୍ୟମରେ ଆପଣ କ'ଣ କରିପାରିବେ? କ୍ୟାପଚର କରିପାରିବେ। ପ୍ରିଣ୍ଟେଡ୍ ଡକୁମେଣ୍ଟ ହେଇଗଲା କି ପ୍ରିଣ୍ଟେଡ୍ ଆପଣଙ୍କର ଇମେଜ ଦୁଇଟାକୁ ସେ କ୍ୟାପଚର କରିପାରିବ। ଓକେ, 12 ନମ୍ବର ମନେ ରଖିବେ, ଅପସନ୍ ସି ସହିତ ଆପଣ ଆରାମସେ ଯାଇପାରିବେ। ନେକ୍ସଟ ଏବେ 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which device is mainly used by the banking industry? ତାମାନେ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି କୋଉଟା ୟୁଜ୍ କରାଯାଏ? ଓକେ, ଯୋଉଟାକି ଆପଣ ଜାଣିଛନ୍ତି ବ୍ୟାଙ୍କିଂରେ ଆପଣ ଯଦି ଚେକ୍ ନେଇକି ଯିବେ, କ'ଣ କହିଲେ? ଗୋଟେ ଚେକ୍ ନେଇକି ଯିବେ, ଚେକ୍ର ତଳେ କ'ଣ କହିଲେ? ଚେକ୍ର ତଳେ ଗୋଟେ ନମ୍ବର ଥାଏ, ତା ସହିତ ଆପଣ କହିପାରିବେ ଗୋଟେ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ୍ ତାକୁ କୁହାଯାଏ, MICR ଗୋଟେ ଜିନିଷ ଥାଏ। ଓକେ, ତ ସେଇଟା ରିଡ୍ କରାଯାଏ। ସେଠି ଆପଣଙ୍କ ସ୍କାନର ମାଧ୍ୟମ, ମାନେ ଆପଣ ଯେଉଁ ଅଛି ଗୋଟେ ମେସିନ୍ ଅଛି, ଯେଉଁ ମାଧ୍ୟମରେ ଆପଣ କ'ଣ କରିପାରିବେ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜ୍କୁ ରିଡ୍ କରିପାରିବେ, ଯାହାଫଳରେ ଏଇଟା ସତ କି ମିଛ ଜାଣିବେ ନା ଚେକ୍ଟା, ଫଲ୍ସ ଚେକ୍ ଥୋଡ଼ି ନା ଦେଇପାରିବେ। ତ ସେଇ କଥା ସେ କହୁଛି, ଚେକ୍ ଆଣ୍ଡ ଅଦର ଡକ୍ୟୁମେଣ୍ଟ, ତାକୁ ଆମେ MICR କୁହାଯାଏ। କ'ଣ କହିଲେ? MICR କୁହାଯାଏ। ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ବାସ୍ ଆପଣ କହିପାରିବେ ଚେକ୍କୁ ରିଡ୍ କରିବା ପାଇଁ ଆପଣ MICR use କରିବେ, ବାସ୍ ସରିଗଲା କଥା। ଏତିକି ଆପଣଙ୍କ କ୍ୱେଶ୍ଚନ୍ସ ହିଁ ଆସିବ। ଓକେ, 13 ନମ୍ବର ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 14 ନମ୍ବର ଯିବା। ଓକେ, 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି it is an optical input device that used to light as a input source, okay, convert an image into electronics form. ଏଇଟା ଏବେ ହିଁ ଆମେ କରିକି ଯାଇଥିଲି, ବଟ୍ କ୍ୱେଶ୍ଚନ୍ସର ଯେଉଁ ଲାଙ୍ଗୁଏଜ ଅଛି ତାକୁ ଚେଞ୍ଜ କରିଦେଲି କ୍ୱେଶ୍ଚନ୍ସର ଲାଙ୍ଗୁଏଜ। ଏବେ ଆମେ ସ୍କାନର ବିଷୟରେ ପଢ଼ିକି ଆସିଥିଲେ ନା, କ'ଣ କ'ଣ କରିପାରେ, ତ ସେମ୍ ଜିନିଷ ଏଠି କହିଛି। ଓକେ, ସେ କହୁଛି ଆପଣ କ'ଣ କରନ୍ତି? ଲାଇଟ୍ ଆଜ୍ ଏ ଇନପୁଟ୍, ଆପଣ ସେ କହୁଛି ଇନପୁଟ୍ ସୋର୍ସରେ ତ କନଭର୍ଟ କରେ ଇମେଜଟାକୁ କୋଉଥିରେ? ଗୋଟେ ଇଲେକ୍ଟ୍ରୋନିକ୍ ଫର୍ମରେ ଆପଣ କନଭର୍ଟ କଲେ, ଆପଣ ଯେଉଁ ଫଟୋଟା ଦେବେ, ଧନ୍ୟ ଆପଣ ଯେଉଁ ଇମେଜଟା ଦେବେ, ତାକୁ କନଭର୍ଟ କୋଉଥିରେ କରିছে? ଗୋଟେ ଇଲେକ୍ଟ୍ରୋନିକ୍ ଫର୍ମରେ ଆପଣଙ୍କୁ ଏତିକି ଏମ୍ବିର ବନେଇକି ସେ ଆପଣଙ୍କୁ ଷ୍ଟୋର କରିକି କମ୍ପ୍ୟୁଟର ରଖିପାରେ। ତାକୁ ଆମେ କହିବା ସ୍କାନର। ସେଇଟା କରିପାରିବ, ଆଉ କେହି କରିବା ଏଠି ଦରକାର ନାହିଁ। ଓକେ, 14 ନମ୍ବର ମନେ ରଖିବ, ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଜାଣିଥିବେ। ନେକ୍ସଟ ଏବେ 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which is the following is a touch sensitive input device? ମୁଁ ତ ଏବେ ଟଚ୍ କରୁଛି କୋଉଟା? ମୋ ଫିଙ୍ଗରରେ ମୁଁ ଟଚ୍ କରିପାରୁଛି because touch screen ବୋଲି। ସେମିତି ଆପଣ ଯେତେବେଳେ ଟଚ୍ ସେନ୍ସିଟିଭ୍ ଇନପୁଟ୍ ଡିଭାଇସ୍ ଆପଣ କୋଉଟା ୟୁଜ୍ କରିପାରିବେ? କିବୋର୍ଡଟା କୌଣସି ଟଚ୍ ନୁହଁ, ଓକେ, କି ଆପଣ ଜୟଷ୍ଟିକ୍ ନୁହଁ, ଟ୍ରାକ୍ ବଲ୍ ନୁହଁ, ଷ୍ଟାଇଲସ୍। ଷ୍ଟାଇଲସ୍ ଗୋଟେ ପେନ୍ ଥାଏ, ଗୋଟେ ଷ୍ଟାଇଲସ୍ ଗୋଟେ ମୁଁ ଆଗରୁ ଦେଖିଥିବେ ବହୁତ ଥର ପେନ୍ ୟୁଜ୍ କରିଛି, ବେଳେବେଳେ ୟୁଜ୍ କରିଛି, ତାକୁ ଆମେ କହିବା ଷ୍ଟାଇଲସ୍ କହିବା। ଷ୍ଟାଇଲସ୍ ମାଧ୍ୟମରେ କ'ଣ ଆପଣ କୌଣସି ଜିନିଷ ଟଚ୍ ସ୍କ୍ରିନ୍ ଉପରେ ଲେଖିପାରିବେ, ତାକୁ ଷ୍ଟାଇଲସ୍ ବୋଲି କୁହାଯାଏ। ଓକେ, 15 ନମ୍ବର ମନେ ରଖିବେ, ଏଇଟା ଇନପୁଟ୍ ଡିଭାଇସ୍ ଭଳିଆ ଗୋଟେ ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍ ଅଛି। 16 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କ୍ୱେଶ୍ଚନ୍ କହିଛି which printer prints by striking tiny pin, ଛୋଟ ଛୋଟ ଆପଣଙ୍କର ପିନ୍ ଥାଏ, okay, against the ink ribbon. ତା ମାନେ ଇଙ୍କର ରିବନ୍ ଏଇଟା ଅଛି, ସେଥିରେ ଛୋଟ ଛୋଟ ପିନ୍ ଷ୍ଟ୍ରାଇକ୍ ହେଇକି ତା ଦେହରେ ଆପଣଙ୍କର ଆଉଟପୁଟ୍ ବାହାରି ପାରେ। ତାକୁ ଆମେ କ'ଣ କହିବା? ତାକୁ ଆପଣଙ୍କ ଯେ ଡେଜି ହୁଇଲ୍ ନୁହଁ, ଲାଇନ୍ ନୁହଁ, ଆପଣଙ୍କର କ'ଣ ହେବ? ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ଛୋଟିଆ ଛୋଟିଆ ଆପଣଙ୍କର ପିନ୍ ଭଳିଆ ଆପଣ ତା ଦେହରେ ପ୍ରିଣ୍ଟ ହେବ, ତାପରେ ଆପଣ ତାକୁ ଆପଣ ଆଉଟପୁଟ୍ରେ ଦେଖିପାରିବେ ପୁରା। ଓକେ, ତାକୁ ଆମେ କ'ଣ କହିବା? 16 ନମ୍ବର ଅପସନ୍ ସି ରହିବ। ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରିଣ୍ଟର ଅଛି, ପ୍ରିଣ୍ଟର ମନେ ରଖିବା ତ ବହୁତ ହି ଇମ୍ପୋର୍ଟାଣ୍ଟ। ଓକେ, 16 ନମ୍ବର ସି ରହିଲା। ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ATM machine, Which printer is used in ATM machine? ଆପଣ ATM machine ବି ଯାଇଥିବେ, ATM machine ଗୋଟେ ଆପଣ ପ୍ରିଣ୍ଟ କାଢ଼ି ଦିଅନ୍ତି, ଆପଣ କ'ଣ ମନି ରିସିପ୍ଟଟା ପ୍ରିଣ୍ଟ କାଢ଼ି ଦିଅନ୍ତି, କେତେ ବାଲାନ୍ସ ରହିଲା, କେତେ ଡିପୋଜିଟ୍ କଲେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗର ଆସେ। ସେ ଯେଉଁ ଆପଣଙ୍କର ATM ମେସିନ୍ରେ ଯେଉଁ ପ୍ରିଣ୍ଟର ୟୁଜ୍ କରାଯାଏ, ସେଟା ଗୋଟେ କୋଉ ଟାଇପ୍ର ପ୍ରିଣ୍ଟର? ମନେ ରଖିବେ, ଲେଜର ନୁହଁ, ଥର୍ମାଲ ନୁହଁ, ସରି, ଥର୍ମାଲ, ଲେଜର ନୁହଁ, ଆପଣଙ୍କ ଥର୍ମାଲ ପ୍ରିଣ୍ଟର ତାକୁ କୁହାଯାଏ। କ'ଣ କହିଲି? ଆପଣଙ୍କର ଥର୍ମାଲ ପ୍ରିଣ୍ଟର କୁହାଯାଏ। ଓକେ, ମନେ ରଖିବେ, ଡାଇରେକ୍ଟ କ୍ୱେଶ୍ଚନ ପଡ଼ିବ, ଡାଇରେକ୍ଟ ଆପଣ ଆନ୍ସର ମାରି ପଳାଇଥିବେ। ଛୋଟିଆ ସିଏ ଆପଣଙ୍କ ପ୍ରିଣ୍ଟରଟେ, ତାକୁ ଆମେ କହିବା ଥର୍ମାଲ ପ୍ରିଣ୍ଟର ବୋଲି କହିବା। 17 ନମ୍ବର ବି ରହିବ। ନାହିଁ ଯିବା 18 ନମ୍ବରକୁ ଯିବା। ଦେଖିବେ, 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, what is the primary function of a projector as a output device? ଆପଣ ଜାଣିଛନ୍ତି, ଆଗରୁ ପ୍ରୋଜେକ୍ଟର ୟୁଜ୍ କରାଯାଉଥିଲା ଆଜ୍ ଏ ଆଉଟପୁଟ୍ ଡିଭାଇସ୍, ମାନେ ଏବେ ବି ୟୁଜ୍ କରାଯାଉଛି କେତେଟା ଜାଗାରେ। ଆଉଟପୁଟ୍ ମାନେ କ'ଣ? ତାର ଯେଉଁ ଆପଣ ଯେଉଁ ଦେଖିବେ, ଯେଉଁ ଆପଣଙ୍କର ମନିଟର ଯେମିତି ଆପଣ ୟୁଜ୍ କରୁଛନ୍ତି କ'ଣ ରେଜଲ୍ଟ ଦେଖିବା ପାଇଁ ନା, ସେମିତି ଆପଣ ତା ଦେହରେ ସ୍କ୍ରିନ୍, ଗୋଟେ ବଡ଼ ସ୍କ୍ରିନ୍ରେ ଟାଇପ୍ର ଜିନିଷ ଆମେ ତାକୁ ଦେଖିପାରିବା। ଦେଖନ୍ତୁ, ତାକୁ ଆମେ କହିବା ଡିସପ୍ଲେ ପ୍ରିଣ୍ଟେଡ୍ ଡକ୍ୟୁମେଣ୍ଟ ନା, କ୍ରିଏଟ୍ ସାଉଣ୍ଡ ନା, display digital image and video on a large screen। ଏ ଯେଉଁ ଯାହା ବି ଆପଣ ଇମେଜ୍ ହେଇଗଲା, ଭିଡ଼ିଓ ହେଇଗଲା, ନର୍ମାଲ ମନିଟର ଭଳିଆ କାମ, ବଟ୍ ବଡ଼ ସ୍କ୍ରିନ୍ ଆମେ ତାକୁ ଦେଖିପାରିବା, ତାକୁ ହିଁ ଆପଣ କ'ଣ କୁହାଯାଏ? ପ୍ରୋଜେକ୍ଟର କୁହାଯାଏ। କ'ଣ ପ୍ରୋଜେକ୍ଟର। ଓକେ, 18 ନମ୍ବର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ହଲ୍ ମାନେ ଯେଉଁମାନେ ଜାଣିଥିବେ, ଯାଇଥିବେ, ସେମାନେ ତ ଭଲସେ ଜାଣିଥିବେ। ଓକେ, 18 ନମ୍ବର ସି ରହିଲା। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବ। କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। ସେ କହୁଛି, what type of printer use non impact printer? ମାନେ ସେ ଇମ୍ପାକ୍ଟ ପକେଇବନି ରିବନ ଉପରେ କି କାଗଜ ଉପରେ, ସେ ଇମ୍ପାକ୍ଟ ପକେଇବେନି। Okay, technology that high quality, but high quality text ଆପଣଙ୍କର ଗ୍ରାଫିକ୍ସ ଯିଏ ପ୍ରିଣ୍ଟର ଯିଏ କାଢ଼ିପାରିବ, ତାକୁ ଲେଜର ପ୍ରିଣ୍ଟର କୁହାଯାଏ। କ'ଣ କହିଲେ? ତାକୁ ଲେଜର ପ୍ରିଣ୍ଟର। ଇଙ୍କଜେଟ୍ ମାରିବେନି ଆପଣ। ସେ କହିଛି ନା ଟେକ୍ସଟ ଆଉ ଗ୍ରାଫିକ୍ସ, ତ ଆପଣ ଲେଜର ପ୍ରିଣ୍ଟର ସହିତ ଆରାମସେ ଯାଇପାରିବେ। 19 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେବ। ଏଇଟା ଗୋଟେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ଇଏ କୌଣସି ଇମ୍ପାକ୍ଟ ପକାଏନି। ଓକେ, 19 ନମ୍ବର ବି ରହିଲା। ନେକ୍ସଟ 20 ନମ୍ବର ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହିଛି, what type of input device is used to capturing ଆପଣଙ୍କ ଭିଡ଼ିଓ ଅଡ଼ିଓ? ତାମାନେ ଆପଣଙ୍କର ଭିଡ଼ିଓକୁ ସେ କ୍ୟାପଚର କରିପାରେ, ତା ସହିତ ଅଡ଼ିଓ। ମାଇକ୍ରୋଫୋନ୍ ତ କେବେ ଅଡ଼ିଓ କ୍ୟାପଚର କରିପାରିବ ସିନା, ଭିଡ଼ିଓ ଥୋଡ଼ି ନା କରିପାରିବ, ନୁହଁ। ସ୍କାନର ପ୍ରିଣ୍ଟର ନୁହଁ, ତ ୱେବକ୍ୟାମ୍ ଆପଣ ମାରିକି ଯିବେ। ତ 20 ନମ୍ବର ମନେ ରଖିବେ, ଏ ଭିଡ଼ିଓ ଅଡ଼ିଓ ଦୁଇଟାକୁ ବି ନେଇପାରିବ, ତା ଦେହରେ ମାଇକ୍ ବି ଆଭେଲେବଲ୍ ଥାଏ। ଓକେ, 20 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 21 ନମ୍ବରକୁ ଯିବା। 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 21 ନମ୍ବର କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। What type of output, okay, device is commonly used for producing high quality graphics and ଆପଣଙ୍କର କହୁଛି ଟେକ୍ନିକାଲ ଆପଣଙ୍କର ଡ୍ରଇଂ? ମନେ ରଖିବେ, ହାଇ କ୍ୱାଲିଟି, କ'ଣ କହିଲି? ହାଇ କ୍ୱାଲିଟିର ଆପଣଙ୍କର ଗ୍ରାଫିକ୍ସ ହେଇଗଲା, ହାଇ କ୍ୱାଲିଟି ଇମେଜ ଆପଣ କିଏ କ୍ରିଏଟ୍ କରିପାରିବ? ଓନ୍ଲି ପ୍ଲଟର ହିଁ କରିପାରିବେ। କ'ଣ କହିଲି? ଓନ୍ଲି ପ୍ଲଟର ହିଁ କରିପାରିବେ। ତ ପ୍ଲଟର ଅପସନ୍ ଡି ସହିତ ଯିବେ, ବାକି ତିନିଟାକ ମାରିବା କିଛି ଦରକାର ନାହିଁ। ଓକେ, ମାନେ ଆକୁ ଆମେ କହିପାରିବା ବ୍ୟାନର। ବ୍ୟାନର ଯେଉଁ ବନାଯାଏ, ହାଇ କ୍ୱାଲିଟିର ଆପଣଙ୍କ ବନାଯାଏ, ଆପଣ ଜାଣିଥିବେ। ଓକେ, 21 ପରେ ନେକ୍ସଟ 22କୁ ଯିବା। 22ର ସମସ୍ତେ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ୟୁନିଟ୍ସ ୟୁଜ୍ ଆପଣଙ୍କର count the speed of a printer. Okay, ଆପଣ ଯେଉଁ ପ୍ରିଣ୍ଟର ଥାଏ, ସେ ଡିପେଣ୍ଡ କରେ କୋଉ ପ୍ରିଣ୍ଟର ବହୁତ ସ୍ଲୋ କାମ କରନ୍ତି, 5 ମିନିଟ୍ରେ ଗୋଟେ ପ୍ରିଣ୍ଟ କାଢ଼ନ୍ତି। ଆଉ ଯେମିତି ଆପଣ ଜାଣିଥିବେ, ଆପଣଙ୍କର ବହୁତ ପ୍ରକାର ଅଛି, କ୍ୟାରେକ୍ଟର ପ୍ରିଣ୍ଟର ଗୋଟେ ଅଛି। ଓକେ, ସରି, ସେ କହୁଛି କୋଉ କୋଉ ପ୍ରିଣ୍ଟର, ଆପଣଙ୍କ ପ୍ରିଣ୍ଟର ଯେଉଁ ୟୁନିଟ୍ଟା ଅଛି ତା କଥା ସେ ପଚାରିଛି। ମୁଁ ଏଠି ଟାଇପ୍ସ ଅଫ୍ ପ୍ରିଣ୍ଟର କଥା କହିଲାଣି। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ସ୍ପିଡ୍ ଥାଏ, ଗୋଟେ ଗୋଟେ ଜଲ୍ଦି କରନ୍ତି, ଗୋଟେ ଗୋଟେ ସ୍ଲୋରେ ବି କରନ୍ତି। ତ ସମସ୍ତଙ୍କର କିଛି ସ୍ପିଡ୍ ଅଛି। ସ୍ପିଡ୍ ହେଉଛି କ'ଣ? କ୍ୟାରେକ୍ଟର ପର ସେକେଣ୍ଡ ବି ଆମେ ମେଜର କରିପାରିବା। ଆପଣଙ୍କର ରହିଲା CPS ଯେମିତି। ଓକେ, ତାପରେ ଆମେ କହିବା line per minute, okay, LPM, line per minute ବି ଆପଣଙ୍କର ହେଇପାରିବ। ସେମିତି ଆପଣ ପେଜ୍ ପର ମିନିଟ୍ ବି, ଏ ତିନିଟାକ ଆପଣ ୟୁନିଟ୍ ହେଇପାରିବ। ତିନିଟାକ ୟୁନିଟ୍ ହେଇପାରିବ। କ'ଣ ପ୍ରିଣ୍ଟରର ଆପଣଙ୍କର ୟୁନିଟ୍ ହେଇପାରିବ, speed of the printer. Okay, ତ ଅଲ୍ ଅଫ୍ the above ମାରିବେ। ବୁଝିଗଲେ ସମସ୍ତେ ନା? ଓକେ, ସେ ଆପଣଙ୍କୁ ପଚାରିଛି କ'ଣ? ସ୍ପିଡ୍ ପଚାରିଥିଲା, ପ୍ରିଣ୍ଟର ସ୍ପିଡ୍, ମାନେ ଗୋଟେ କ୍ୟାରେକ୍ଟର ଆପଣଙ୍କ କେତେ ସେକେଣ୍ଡରେ ହେଇପାରୁଛି, କି ଗୋଟେ ଆପଣଙ୍କର ଲାଇନ୍ ଗୋଟେ କେତେ ମିନିଟ୍ରେ ହେଇପାରୁଛି, କି ଗୋଟେ ମିନିଟ୍ରେ କେତେ ପେଜ୍ ହେଇପାରୁଛି, ଏ ସବୁତକ ଆପଣ ପ୍ରିଣ୍ଟର ସ୍ପିଡ୍ ଉପରେ ମ୍ୟାଟର କରିଯିବ। ଓକେ, ନେକ୍ସଟ 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। To select text by, okay, shading, okay, as you draw the mouse, okay, arrow over the text reference. ତ ମନେ ରଖିବେ, ତାମାନେ ସେ କହୁଛି ସେଡିଂ କରିବ। ସେଡିଂ ମାନେ ଦେଖନ୍ତୁ, ଏଇଠୁ ଏତିକି ଧର ଡ୍ରାଗ୍ କରିକି କ'ଣ କରିଦେଲା, ଇଏ ପୁରା ଡାର୍କେନିଂ କରିଦେଲା। ମାନେ ଆପଣ ଗୋଟେ କଲର ଏମିତି ଆସିବ, ଡ୍ରାଗ୍ କରିଦେଲେ ଆପଣ ଜାଣିଥିବେ, ତାକୁ ଆପଣ କ'ଣ କୁହାଯାଏ? ହାଇଲାଇଟିଂ କହିବା, ହାଇଲାଇଟ୍ ବୋଲି କହିବା। କ୍ଲିପ୍ ଆର୍ଟ ନୁହଁ, ଫେସ୍ ନୁହଁ, ଡିକୋଡ୍ ନୁହଁ, ଆମେ ହାଇଲାଇଟ୍ କହିବା। ଗୋଟେ ସେଡିଂ କରିଦେଲେ ଆପଣ ତାକୁ ହାଇଲାଇଟ୍ ବୋଲି ବି ଆପଣ କହିପାରିବେ। ମାନେ ଏମିତି ତାକୁ କ'ଣ କରିବେ ଆପଣ ଜାଣିଥିବେ, ପ୍ରାକ୍ଟିକାଲରେ ବୁଝିପାରୁଥିବେ ସମସ୍ତେ। ଓକେ, ତ ଆପଣ 23 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେଲା। ନେକ୍ସଟ 24କୁ ଯିବା। 24 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is primary function of O ଆପଣ ହେଲା optical character recognition, okay, OCR। OCR ର ପ୍ରାଇମେରୀ ଫଙ୍କସନ୍ ସେ ଆପଣଙ୍କୁ କ'ଣ ପଚାରୁଛି? ମନେ ରଖିବେ, ସ୍କାନିଂ ଇମେଜ ନୁହଁ, ସ୍କାନିଂ ଇମେଜର ସ୍କାନ୍ କରିବା ତାର କାମ ନୁହଁ। କନଭର୍ଟିଂ ସେ କହୁଛି ପ୍ରିଣ୍ଟେଡ୍ ଟେକ୍ସଟକୁ ଆପଣଙ୍କ ଡିଜିଟାଲ ଟେକ୍ସଟରେ କନଭର୍ଟ କରିବ। କ'ଣ କହିବେ? ଗୋଟେ ପ୍ରିଣ୍ଟେଡ୍ ହେଇଥିବ ଟେକ୍ସଟକୁ, ତାକୁ ଆମେ ଡିଜିଟାଲ ଟେକ୍ସଟରେ କନଭର୍ଟ କରିବା କାମ କିଏ କରିପାରିବ? ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ ହିଁ କରିପାରିବ, OCR ହିଁ କରିପାରିବ। ଓକେ, 24 ନମ୍ବର ଡାଇରେକ୍ଟଲି ଅପସନ୍ ବି ସହିତ ଯିବେ, ଆଉ କିଛି ପଢ଼ିବା ଦରକାର ନାହିଁ, ଇଜି କ୍ୱେଶ୍ଚନ୍ ଥିଲା। 24 ପରେ ନେକ୍ସଟ 25କୁ ଯିବା। 25 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is a non impact printer? କୋଉଟା ଆଦରୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ନୁହଁ? ଆମେ ଜାଣିଛେ ଡେଜି ହ୍ୱିଲଟା ଗୋଟେ ନନ୍, ଗୋଟେ ଇମ୍ପାକ୍ଟ, ସରି, ନନ୍ ଇମ୍ପାକ୍ଟ, କୋଉଟା ଇମ୍ପାକ୍ଟ ନନ୍ ଇମ୍ପାକ୍ଟ ନୁହଁ, ମାନେ ଇମ୍ପାକ୍ଟ ପ୍ରିଣ୍ଟର କୋଉଟା? ଓକେ, ନନ୍ ଇମ୍ପାକ୍ଟ। ଓକେ, ତ ମନେ ରଖିବେ ଡେଜି ହୁଇଲ୍ଟା ଗୋଟେ ଆପଣ କ'ଣ ରହୁଛି? ଇମ୍ପାକ୍ଟ ପ୍ରିଣ୍ଟର ଭଳିଆ ରହୁଛି। ଓକେ, ସେମିତି ଆପଣ କହିପାରିବେ ଡଟ୍ ମ୍ୟାଟ୍ରିକ୍ସଟା ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର, ବଟ୍ ଆପଣଙ୍କ ହେଲା ଇଙ୍କ ଜେଟ୍। କ'ଣ କହିଲି? ଇଙ୍କ ଜେଟ୍, ଯେଉଁ ଆପଣଙ୍କ ଇଙ୍କ ଯେଉଁ ରହୁଛି, ଇଙ୍କ ଜେଟ୍ କ'ଣ ଇଙ୍କ ସ୍ପ୍ରେ ହେବ। ତ ଡେଫିନେଟ୍ ଇଙ୍କ ଜେଟ୍ ପ୍ରିଣ୍ଟରଟା କ'ଣ ଗୋଟେ ଆପଣଙ୍କର ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଓକେ, ଇଏ ଗୋଟେ ଇମ୍ପାକ୍ଟ ଜମା ପକେଇବନି, ଇଏ ଗୋଟେ ହେଉଛି ଆପଣଙ୍କ ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ବୁଝିଗଲେ ନା? ବାକି ଡେଜି ହୁଇଲ୍ ଆଉ ଡଟ୍ ମ୍ୟାଟ୍ରିକ୍ସ ଦୁଇଟାକୁ ଇମ୍ପାକ୍ଟ ପକେଇବା କଥା ପକେଇବେ। ଓକେ, 25 ନମ୍ବର ଅପସନ୍ ଆପଣ କୋଉଟା? ଆରାମସେ ବି କୁ ଚୁଜ୍ କରିଦିଅ। ଟିକେ ଲାଙ୍ଗୁଏଜକୁ ପଢୁଥିବେ, ବେଳେବେଳେ ମୋତେ କନଫ୍ୟୁଜ୍ ଲାଗିଲା। ଓକେ, ଆରାମସେ ଆପଣ 25ର ବି କୁ ଚୁଜ୍ କରିପାରିବେ। ନେକ୍ସଟ 26କୁ ଯିବା। 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which output device is used to converting, ସେ କହୁଛି କନଭର୍ଟ କରିବା ଅଛି audio, sorry, digital audio signal into sound. ଆପଣ ଯେଉଁ ଡିଜିଟାଲ ଅଡିଓ, ଆପଣ କମ୍ପ୍ୟୁଟର କୋଉଥିରେ ଚାଲେ? ଡିଜିଟାଲ ଚାଲେ ନା? ତ ଡିଜିଟାଲ ଅଡିଓ ଯେଉଁ ଆପଣଙ୍କ ସିଗ୍ନାଲଟାକୁ ସେ ସାଉଣ୍ଡରେ କନଭର୍ଟ କରିବ କିଏ? ମନିଟର ନୁହଁ, ପ୍ରିଣ୍ଟର, ସ୍ପିକର ହିଁ କରିପାରିବ ନା? ଆଶା କରୁଛି ସମସ୍ତେ 26ର ସି କୁ ପିକ୍ କରିଥିବେ। ସ୍ପିକର ମାଧ୍ୟମରେ ଆପଣ ଯେଉଁ ଆଉଟପୁଟ୍ ଶୁଣୁଛନ୍ତି, ସେଟା କ'ଣ ଗୋଟେ ଆପଣଙ୍କର ସାଉଣ୍ଡ ଗୋଟେ ଆପଣ କହିପାରିବେ, ବଟ୍ କମ୍ପ୍ୟୁଟର ସେଟା କ'ଣ ଡିଜିଟାଲ ଭଳିଆ ଚାଲିଥିବ ନା? ସେଇ କଥା ସେ କହୁଛି। 26ର ଅପସନ୍ ସି ରହିବ। ନେକ୍ସଟ 27କୁ ଯିବା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି output quality of a printer, ଗୋଟେ ପ୍ରିଣ୍ଟରର ଆଉଟପୁଟ୍ ଯେଉଁ କ୍ୱାଲିଟିଟା ବାହାରେ, ତାକୁ ଆମେ କୋଉଥିରେ ମେଜର କରିବା? ମନେ ରଖିବେ DPI। କ'ଣ କହିଲେ? Dot per inch. ଏଠି ସ୍ପିଡ୍ କଥା କହିନି, ସେ କହୁଛି କ୍ୱାଲିଟି କଥା କହିଛି। କ'ଣ କହିଲେ? ଗୋଟେ ପ୍ରିଣ୍ଟରର କ୍ୱାଲିଟି ଆମେ କେମିତି ଚେକ୍ କରିପାରିବା? ଡଟ୍ ପର ଇଞ୍ଚରେ ଆପଣ ଆରାମସେ ଚେକ୍ କରିପାରିବେ। ତ DPI କୋଉଥିରେ ଅଛି? ଡଟ୍ ପର ଇଞ୍ଚ। ଅପସନ୍ ଆପଣ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ହବ। ଆଶା କରୁଛି ପିକ୍ କରିଦେବେ। ନେକ୍ସଟ 27 ପରେ 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Daisy wheel printer is a dash type. Okay, ମନେ ରଖିବେ ଯେଉଁ ଡେଜି ହୁଇଲ୍ ରହିବ ସିଏ ଇମ୍ପାକ୍ଟ ପକାଏ। କ'ଣ କହିଲେ? ଇମ୍ପାକ୍ଟ। ଇଏ ନନ୍ ଇମ୍ପାକ୍ଟରେ ଯିବନି। Daisy wheel printer one type of printer ଯୋଉଟାକି ଆପଣ କ'ଣ କରେ? ନନ୍ ଇମ୍ପାକ୍ଟ ନୁହଁ, ଇଏ ଇମ୍ପାକ୍ଟ ପକେଇବା କଥା ପକେଇବ। ଡେଜି ହୁଇଲ୍ ସମସ୍ତେ ଜାଣିଥିବେ, କ୍ୟାରେକ୍ଟର ପ୍ରିଣ୍ଟର ହେଇଗଲା, ଡେଜି ହୁଇଲ୍ ପ୍ରିଣ୍ଟର ହେଇଗଲା, ଏ ସବୁତକ ଇମ୍ପାକ୍ଟ ପକେଇବା କଥା ପକେଇବେ। ଡଟ୍ ମ୍ୟାଟ୍ରିକ୍ସ ବି ହେଇଗଲା। ଓକେ, 28 ନମ୍ବର ଆରାମସେ ଅପସନ୍ କୋଉଟା ଆପଣ ବି ସହିତ ଯାଇପାରିବ। ଅପସନ୍ ଆପଣ କୋଉଟା? ବି ସହିତ ଯାଇପାରିବ। ନେକ୍ସଟ 28 ପରେ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ। Which of the following, okay, is not a point and draw device? Point ଆଉ draw ମାନେ point ସେ ଶୋ କରୁଥିବ, ସେଥିରେ ଆମେ ଡ୍ର କରିପାରିବା, ଟ୍ରାକ୍ ବଲ୍ କରିପାରିବା, ଟଚ୍ ସ୍କ୍ରିନ୍ରେ କରିପାରିବା, ମାଉସରେ ବି କରିପାରିବା, ବଟ୍ କିପ୍ୟାଡ୍ରେ କରିପାରିବା ନାହିଁ। କ'ଣ କରିବି? କିପ୍ୟାଡ୍ରେ କରିପାରିବା ନାହିଁ। ଇଜି କ୍ୱେଶ୍ଚନ୍ ଥିଲା। 29 ଅପସନ୍ ଆପଣ କୋଉଟା? ଏ ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, because ତିନିଟାକ ପଏଣ୍ଟିଂ ଡିଭାଇସ୍ ୟାର, ଆରାମସେ କରିପାରିବେ। ଓକେ, 30 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖି 30 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which types of input device is commonly used to capturing hand written? Okay, ଆପଣ ଯୋଉଟା ହାତରେ ଲେଖନ୍ତୁ ତାକୁ କ୍ୟାପଚର କରିଦେବ, ମାନେ ତାକୁ ଡିଜିଟାଲ ଫର୍ମାଟରେ ରଖିଦେବ ଆଉ ଡ୍ରଇଂ ଇମେଜ ଆପଣ ଲେଖିପାରିବେ, ତା ଦେହରେ ଡ୍ରଇଂ ଇମେଜ କରିପାରିବେ। ଏଇଟା କୋଉଥିରେ ପସିବଲ? ଓନ୍ଲି ଆପଣ କୋଉଥିରେ? ସ୍କାନର ନୁହଁ, ଡିଜିଟାଲ କ୍ୟାମେରା ନୁହଁ, ଗ୍ରାଫିକ୍ସ ଟ୍ୟାବଲେଟ୍। ଯେଉଁମାନଙ୍କର ଗ୍ରାଫିକ୍ସ ଟ୍ୟାବଲେଟ୍ ଥିବ, ସେଥିରେ ଆପଣଙ୍କୁ ଗୋଟେ ପେନ୍ ମିଳୁଥିବ, ସେଥିରେ ଆପଣଙ୍କ ହ୍ୟାଣ୍ଡ ରିଟେନ୍ ଲେଖିପାରିବେ, ତା ସହିତ ସେ ଆପଣଙ୍କ ଇମେଜକୁ ଆପଣ କ'ଣ କରିପାରିବେ? ଡ୍ର କରିପାରିବେ। ତ ସବୁ ତ କୋଉଥିରେ? ଗ୍ରାଫିକ୍ସ ଟ୍ୟାବଲେଟ୍ରେ ପସିବଲ। ତ 30ର ଅପସନ୍ ଆପଣ କୋଉଟା? ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 31 ନମ୍ବର ଯିବା। ଓକେ, 31 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which types of printer used to ribbon and impact mechanism to create printer characteristics? Definitely ribbon use କରୁଛି, ତା ସହିତ ସେ impact ପକାଉଛି। Ribbon ଥିଲେ ହିଁ ତ impact ପଡ଼ିବ ନା। ଓକେ, ତ inkjet chances ନାହିଁ, laser chances ନାହିଁ, dot matrix। ତ ଆପଣ 31ର କୋଉଟା? ସି ରାଇଟ୍ ଆନ୍ସର ଆସିବ। ଡଟ୍ ମ୍ୟାଟ୍ରିକ୍ସରେ ଆପଣ କୋଉଥିରେ ସେ ଆପଣଙ୍କ ଇମ୍ପାକ୍ଟ ପକାଏ, ତା ସହିତ ଆପଣ କହିପାରିବେ ରିବନ୍ ବି ସେଠି ୟୁଜ୍ କରାଯାଏ। I think ବହୁତ ଥର ମୁଁ କହିଲାଣି, ଆପଣମାନଙ୍କ ମାଇଣ୍ଡରେ ସେଟ୍ ହେଇସାରିବନି। ଓକେ, 31ର ସି ରହିବ। ନେକ୍ସଟ ଏବେ 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following capable of recognition, okay, pre-specified typing, ଯୋଉଟା ଆପଣ ରହୁଛି ପ୍ରି ସ୍ପେସିଫାଇଡ୍ ମାନେ ଅଲରେଡି ଆଗୁଆ ବନା ହେଇଯାଇଥିବ, ଯୋଉଟାକି ମାର୍କ କରାଯାଏ ପେନସିଲ୍ ଆଉ ପେନ୍ରେ, OMR ହବ। I think A question ବି ସମସ୍ତେ ଆନ୍ସର ଜାଣିଥିବେ। ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ ଆପଣ କ'ଣ କରିପାରିବେ? OMR ସିଟ୍ରେ ଆପଣ ଆରାମସେ କ'ଣ କରିପାରିବେ? ପେନସିଲ୍ ଆଉ ପେନ୍ରେ ଆପଣ ନିଜର ପ୍ରି ସ୍ପେସିଫାଇଡ୍ ଜାଗାରେ ଆପଣ ସର୍କଲ୍ କରିପାରିବେ। ଓକେ, 32ର ଅପସନ୍ ଏ ରହିବ। ନାହିଁ 33 Okay, number of pixel is called. ଆପଣ ଯେତେବେଳେ ପିକ୍ସେଲ ଆପଣ କ'ଣ ହେଇଯିବ, ନମ୍ବର ଅଫ୍ ପିକ୍ସେଲ ଯେତେବେଳେ ବଢ଼େ, କ'ଣ କହିଲେ? ନମ୍ବର ଅଫ୍ ପିକ୍ସେଲ ଯେତେବେଳେ ବଢ଼ିବ, ଆପଣ ଯେଉଁ ରହିଲା ରେଜୁଲେସନ୍ ହାଇ ହେବ। ରେଜୁଲେସନ୍ ହାଇ ହେବ ମାନେ କ'ଣ? ପିକ୍ଚର କ୍ଲାରିଟି ଆପଣଙ୍କର ବଢ଼ି ବଢ଼ି ଚାଲିବ। ନମ୍ବର ଅଫ୍ ପିକ୍ସେଲ ଯେତେ କମିବ, ପିକ୍ଚର କ୍ଲାରିଟି ସେତେ ଫାଟିଯିବ। ଆପଣ ଦେଖିପାରୁଥିବେ ଅଧିକ ମେଗା ପିକ୍ସେଲ କ୍ୟାମେରାରେ କେତେ ବଢ଼ିଆ ବଢ଼ିଆ ଯେଉଁ ଫଟୋର କ୍ଲାରିଟି ବହୁତ ଥାଏ ସେଠି, because pixel ବହୁତ ଥାଏ। ସେ ଛୋଟ ଛୋଟ ଆପଣ ଯେଉଁ କହୁନାହାନ୍ତି ଡଟ୍, ସେ ବହୁତକୁ ନେଇକି ଆପଣଙ୍କର କ'ଣ ଗୋଟେ ଇମେଜଟେ କ୍ରିଏଟ୍ ହେଇଥାଏ। ସେଥିପାଇଁ ସେ କହୁଛି ଆପଣ କ'ଣ ରହିଲା, ନମ୍ବର ଅଫ୍ ପିକ୍ସେଲକୁ ଆପଣ କ'ଣ କହିବେ? ଡି ଡଟ୍ ପିଚ୍ ନୁହଁ କି ରିଫ୍ରେଶ ନୁହଁ, ତାକୁ କ'ଣ କୁହାଯାଏ? ରିଜଲ୍ୟୁସନ୍ ବୋଲି କୁହାଯାଏ। ତ 33ରେ ଆମେ ଅପସନ୍ କୋଉଟା? ସି ସହିତ ଆରାମସେ ଯାଇପାରିବା। ନେକ୍ସଟ 34କୁ ଯିବା। 34 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି which output device is used to produce high quality color prints and digital photos? Okay, ଆପଣ ଦେଖିଥିବେ ବେଳେବେଳେ ଆପଣ ଆଗରୁ ଯେଉଁମାନେ କପ୍ ମାନଙ୍କରେ ଏ ଯେଉଁ କପ୍ ଥାଏ, କପ୍ରେ ଆପଣ ନିଜର ଫଟୋ ବି ଆପଣ ମାନେ ବନେଇ ପାରୁଥିଲେ, ଫଟୋ ଆମେ ଲଗେଇ ପାରୁଥିଲେ, ବାର୍ଥଡେ ଫାର୍ଡେରେ ଆଗରୁ ଦେଉଥିଲେ। ଏବେ ତ ସେ ଟ୍ରେଣ୍ଡିଂ କମିଗଲାଣି, ମାନେ କହୁଛି 3 4 4 5 ବର୍ଷ ତଳେ। ଓକେ, ଆପଣ ପିଲୋ ଯେଉଁ ପିଲୋ କଭରରେ ବି ଆପଣଙ୍କ ନିଜର ଫଟୋ ଆଟାଚ୍ କରୁଥିଲେ। ସେ ଯେଉଁ ପ୍ରିଣ୍ଟଟା ବାହାରେ, ସେ ଯେଉଁ ପ୍ରିଣ୍ଟର କ୍ଲାରିଟି ଏତେ ହାଇ ଥାଏ, ସେଟା କୋଉଥିରେ ବାହାରେ? ମନେ ରଖିବେ ଇଙ୍କଜେଟ୍ ପ୍ରିଣ୍ଟର। କ'ଣ କହିଲି?
ଇଙ୍କଜେଟ୍ ପ୍ରିଣ୍ଟରରେ ଆପଣ କ'ଣ ଯେଉଁ କଲର ପ୍ରିଣ୍ଟର, ଆପଣ ଯେଉଁ କଲର ଯେଉଁ ପ୍ରିଣ୍ଟ କରୁଛନ୍ତି, ମନେ ରଖିବେ high quality colour printer, digital photo ଯେଉଁ ବାହାରେ, ଏଇଟା କୋଉଥିରେ ବାହାରେ? ଇଙ୍କଜେଟ୍ରେ ହିଁ ବାହାରି ପାରିବ। କ'ଣ କହିଲି? ଇଙ୍କଜେଟ୍ରେ ବାହାରିବ। ଲେଜର ମାରିଦେବେନି। ଲେଜର ନର୍ମାଲ ଟେକ୍ସଟ ଗୁଡ଼ାକ ହାଇ ମାନେ ଟେକ୍ସଟ ବହୁତ କାଢ଼ିପାରିବ, ବଟ୍ ଇଙ୍କଜେଟ୍ ପ୍ରିଣ୍ଟରରେ ମନେ ରଖିବେ ଆପଣ କ'ଣ ହୁଏ, କ୍ଲାରିଟି ଯେଉଁ ଥାଏ ଆପଣଙ୍କର କୋଉଟାର ହାଇ କ୍ୱାଲିଟି କଲର ପ୍ରିଣ୍ଟ ଆପଣଙ୍କ ଯେଉଁ ରହିଲା ଡିଜିଟାଲ ଫଟୋ ଗୁଡ଼ାକ ତା ଦେହରେ ବାହାରି ପାରିବ। ତାକୁ ଆପଣ ଫଟୋ ଆଣି କୋଉଠି ୟୁଜ୍ କରିପାରିବେ, ବୁଝିପାରୁଥିବେ? 3400 ହାଇ କ୍ୱାଲିଟି ପାଇଁ ଆପଣ ଇଙ୍କଜେଟ୍ ୟୁଜ୍ କରିବା ପାଇଁ ପଡ଼ିବ। ଓକେ, ଏ ରହିବ। ନେକ୍ସଟ 35କୁ ଯିବା। 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which device is draw continuous line? Okay, continuous line କିଏ ଆପଣଙ୍କ ଡ୍ର କରିପାରିବ? ଯଦି ଆନ୍ସର ପଚାରିବେ ତ ମାରିବେ କ'ଣ? ପ୍ଲଟର ମାରିବେ, ଆଉ କିଛି ମାରିବେନି। ଇମ୍ପାକ୍ଟ ପ୍ରିଣ୍ଟର କି ଚେନ୍ ଏସବୁ ମାରିବେନି। ପ୍ଲଟରରେ ଆପଣ କ'ଣ ହେବ? କଣ୍ଟିନ୍ୟୁଅସ୍ ଲାଇନ୍ ଆପଣଙ୍କର ଜେନେରେଟ୍ ହେବ। ଗୋଟେ ଗୋଟେ ପ୍ରିଣ୍ଟର ଅଛନ୍ତି ସିଙ୍ଗଲ ଲାଇନ୍ ସିଙ୍ଗଲ କ୍ୟାରେକ୍ଟର ବନାନ୍ତି, ବଟ୍ ମନେ ରଖିବେ କଣ୍ଟିନ୍ୟୁଅସ୍ ଲାଇନ୍ ଆପଣ କିଏ ବନେଇ ପାରିବ? ଓନ୍ଲି ଆପଣଙ୍କର ପ୍ଲଟର ବନେଇ ପାରିବ। ଓକେ, 35 ସି ରହିବ। ନେକ୍ସଟ 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is not a example of audio output device? Audio output ମାନେ କ'ଣ? ଆପଣ ତାର ସାଉଣ୍ଡ ଶୁଣିପାରିବେ, ଯେମିତି ଆପଣ ସ୍ପିକରରେ ଶୁଣିପାରନ୍ତି, ସାଉଣ୍ଡ ବାରରେ ବି ଆପଣ ଶୁଣିପାରିବେ, ହେଡ଼ଫୋନରେ ବି ଶୁଣିପାରିବେ। ବଟ୍ ମୋତେ ଟିକେ କହିଲେ, ମନିଟରରେ କ'ଣ ଆପଣ କିଛି ସାଉଣ୍ଡ ଆସେ କି? ପ୍ରାୟ ପିଲା ଭାବୁଥିବେ, ସାର୍ ଆମ ସ୍କ୍ରିନ୍ ତ ଆମକୁ ସାଉଣ୍ଡ ଦେଉଛି ନା, ତା ଦେହରେ ସ୍ପିକର ଲାଗିଥିବ ବୋଲି ସେ ସାଉଣ୍ଡ ଦେବ। ଆପଣ ନର୍ମାଲ ଯେଉଁ ମନିଟର କିଣିକି ଆଣିବେ, ବଡ଼ ବଡ଼ ଆଗରୁ ଯେଉଁ ଡବା ଭଳିଆ ଆସୁଥିଲା, କି ଆପଣ LCD ଆଣୁଛନ୍ତି କି LED ଆଣୁଛନ୍ତି, ସେଥିରେ ନର୍ମାଲି କୌଣସି ସ୍ପିକର ନଥାଏ। ଟିଭିରେ ଲାଗିଥାଏ, ବଟ୍ ମନିଟର ଆପଣ ଯେଉଁ କମ୍ପ୍ୟୁଟର ଯେଉଁ ଲାଗିଥାଏ ତା ଦେହରେ କୌଣସି ସ୍ପିକର ନଥାଏ। ବୁଝିଗଲେ ନା? ରାଇଟ୍ ଆନ୍ସର କୋଉଟା ରହିବ? 36ର ମନେ ରଖିବେ ଅପସନ୍ ଆପଣ ଏ ରହିବ, ମନିଟର କୌଣସି ସାଉଣ୍ଡ ଆପଣଙ୍କର ଆଭେଲେବୁଲ୍ ନଥାଏ। ହଁ, ତା ଭିତରେ ଯଦି ଲଗାଯାଇଥିବ ଏକ୍ସଟର୍ନାଲ ସେଇଟା ଅଲଗା କଥା, ବଟ୍ ମନିଟର ନର୍ମାଲି କୌଣସି ସାଉଣ୍ଡ ନଥାଏ। ଓକେ, 36ର ଏ ରହିବ। ନେକ୍ସଟ 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି linking between CPU and users, okay, provided by. ସେ କହୁଛି ଆପଣ ଯେଉଁ CPU ରହିଲା ଆଉ ୟୁଜର୍ସ ରହିଲା, ତାଙ୍କ ଭିତରେ ଯେଉଁ ଲିଙ୍କ କ୍ରିଏଟ୍ କରେ, ଆକୁ କିଏ ଲିଙ୍କ କ୍ରିଏଟ୍ କରିପାରିବ? ଡେଫିନେଟ୍ ସଫ୍ଟୱେୟାର ନୁହଁ କି ଆପଣ ମାରିଦେବେନି, କଣ୍ଟ୍ରୋଲ ୟୁନିଟ୍ ମାରିବେନି, ଷ୍ଟୋରେଜ ମାରିବେନି। ଓନ୍ଲି CPU user ଭିତରେ କିଏ ଲିଙ୍କିଂ କ୍ରିଏଟ୍ କରିବ? ଯଦି ପେରିଫେରାଲ ଡିଭାଇସ୍ ଲାଗିଥିବ ତାହେଲେ ସେମାନେ ତ କାମ କରିପାରିବେ ନା, ଆମେ ଯାହା ବି ଇନଫର୍ମେସନ୍ ଦେଇପାରିବା ନା, ବୁଝିପାରୁଥିବେ? ତ 37 ମନେ ରଖିବେ ଓନ୍ଲି ଡି ହିଁ ହେବ, ଆଉ କିଛି ପିକ୍ କରିବେ ନାହିଁ। ଓକେ, 37 ନେକ୍ସଟ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ତ ସମସ୍ତେ ଟ୍ରାଏ କରିଦେଲେ, ଏବେ କ୍ୱେଶ୍ଚନ୍ସ ଗୁଡ଼ିଏ ପଢ଼ିବା ଭଲସେ ଦେଖନ୍ତୁ। Which types of output device is used to point of sale? Okay, POS sale system, printer receipt ଆପଣଙ୍କର କହୁଛନ୍ତି ଆଉ ଇନଭଏସ୍। ମନେ ରଖିବେ ଆପଣ ଧନ୍ୟ ଯାଇଛନ୍ତି କୋଉଠି, ପେଟ୍ରୋଲ ପମ୍ପରେ ଭରୁଛନ୍ତି, ସେଠି ଗୋଟେ ଆପଣ ସାଙ୍ଗେ ସାଙ୍ଗେ କ'ଣ ଗୋଟେ ଆପଣଙ୍କର ପ୍ରିଣ୍ଟ ହେଇକି ବାହାରି ଯାଉଛି ନା ଆପଣ ଯେଉଁ ରସିଦଟା, ତ ସେଇଟା ଆମେ କ'ଣ କହିପାରିବା? ତ ମନେ ରଖିବେ ସେଇଟା ଆପଣ କୋଉଟା ଥର୍ମାଲ ପ୍ରିଣ୍ଟରରେ ବାହାରେ। କ'ଣ କହିଲେ? ଥର୍ମାଲ। ATM machine ଯେମିତି ଆପଣ ବୁଝିଲେ, ଏଇଟା ବି ସେମିତି। ଓକେ, POS ଆପଣ କ'ଣ ବାହାରିପାରିବ? ଥର୍ମାଲ ପ୍ରିଣ୍ଟର ଆପଣ ହେଇପାରିବେ। ଓକେ, 38ର ଡି ମାରିବେ, ଆଉ କିଛି ମାରିବେନି। ଡଟ୍ ମ୍ୟାଟ୍ରିକ୍ସ ମାରିବେନି। ଡଟ୍ ମ୍ୟାଟ୍ରିକ୍ସଟା ଆପଣ ରେଲୱେ ଷ୍ଟେସନରେ ୟୁଜ୍ କରାଯାଏ ଆପଣ ଯେଉଁ ଟିକେଟ୍, ବୁଝିଗଲେ ନା? 38ର ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which types of output device is commonly used for creating high resolution image ଆଉ ଡକ୍ୟୁମେଣ୍ଟ? ଓକେ, ଏଟାରେ ବି ଆପଣ ଫସିବେ ଯେତେବେଳେ କ'ଣ ହାଇ ରିଜଲ୍ୟୁସନ୍ ଇମେଜ୍ କଥା ଉଠେଇଦେବ, ତା ସହିତ ଡକ୍ୟୁମେଣ୍ଟ ଲେଖା ହେଇଛି। ଓକେ, ପ୍ରାୟ ପିଲା ଦୁଇଟା ଜାଗାରେ ଫସିବେ, ଗୋଟେ ହେଉଛି ଲେଜର ପ୍ରିଣ୍ଟର ଆଉ ଗୋଟେ ହେଉଛି ଇଙ୍କଜେଟ୍ ପ୍ରିଣ୍ଟର। ମନେ ରଖିବେ ଆକ୍ଚୁଆଲି ଦୁଇଟା ଆନ୍ସର ହେବା କଥା, ବଟ୍ ଯେହେତୁ ଏଇଟା ହାଇ ରିଜଲ୍ୟୁସନ୍ ଇମେଜ୍ କହିଦେଇଛି, ଆମେ ଇଙ୍କଜେଟ୍ ସହିତ ଯିବା। ସେଠି ମୁଁ ଆପଣ ପ୍ରିଭିୟସ୍ ଗୋଟେ କ୍ୱେଶ୍ଚନ୍ସ କରିଥିଲି, ହାଇ ଯେଉଁ ହାଇ ଡେଫିନେସନ୍ ଆପଣ ଯେଉଁ ଇମେଜ୍ ଗୁଡ଼ାକ ଆପଣ ଯେଉଁ ରହିଲା, ସେଇଟା ଆପଣ କୋଉଥିରେ ବନେଇପାରିବ? ଇଙ୍କଜେଟ୍ରେ ବନେଇପାରିବ। ଏଠି ବି ଆପଣ ଇଙ୍କଜେଟ୍ ମାରିବେ, ଆଉ କିଛି ମାରିବେ ନାହିଁ। ବାସ୍ କ୍ୱେଶ୍ଚନ୍ ସେମ୍ ଥିଲା, କ୍ୱେଶ୍ଚନ୍ସର ଲାଙ୍ଗୁଏଜ ଟିକେ ଚେଞ୍ଜ କରାଯାଇଛି। ଓକେ, 39 ଅପସନ୍ ଆପଣଙ୍କର ଗୋଟେ ଏ ରାଇଟ୍ ଆନ୍ସର ହେବ। ନେଇଯିବା 40 ନମ୍ବର ଯିଏ, 40 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is the smallest unit? ସବୁଠୁ ଛୋଟ ୟୁନିଟ୍ ଆପଣଙ୍କର ଇମେଜ୍ର, ତାକୁ ଆପଣଙ୍କର କ'ଣ କୁହାଯାଏ? ଓକେ, ଯେଉଁ ସ୍ମଲେଷ୍ଟ ଡଟ୍ ଗୁଡ଼ାକ ଆପଣ ଗୋଟେ ଇମେଜ୍ରେ କେତେ ଡଟ୍ ଥିବ ଭାଇ ମୁଁ କେବେ ଗଣିନି ୟାର, ବହୁତ ଡଟ୍ ଥାଏ, କେତେ ଡଟ୍ ଥିବ ମୁଁ କେବେ କାଲକୁଲେଟ୍ ହିଁ କରିନି। ଓକେ, ତ ତାକୁ ଆମେ କହିବା ତାର କିଛି କାଲକୁଲେସନ୍ ଥାଏ। ଓକେ, ଯେତେ ସବୁ ଆପଣ ସ୍ମଲେଷ୍ଟ ୟୁନିଟ୍ ଥାଏ ଆପଣଙ୍କର ଯେଉଁ ସ୍ମଲେଷ୍ଟ ଡଟ୍ ଗୁଡ଼ାକ ଆପଣ କ'ଣ କୁହାଯାଏ? ସ୍କ୍ରିନ୍ର ପିକ୍ସେଲ ବୋଲି କୁହାଯିବ। ଯେତେ ପିକ୍ସେଲ ବଢ଼ିବ ସେତେ ଆପଣଙ୍କ କ୍ଲାରିଟି ବଢ଼ି ବଢ଼ି ଚାଲିବ, ବୁଝିଲେ ନା? ତ 40ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ବି ହିଁ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ଚୁଜ୍ କରିଦେଲେ। ନେକ୍ସଟ ଏବେ 41କୁ ଯିବା। 41ର ଟିକେ ଆନ୍ସର ସମସ୍ତେ ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ୍ୱେଶ୍ଚିନ୍ ହେଉଛି ଆପଣଙ୍କ a light pen is an input device. ଗୋଟେ ଲାଇଟ୍ ପେନ୍ଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ସେଇଟା ଆପଣ କ'ଣ କରିପାରିବେ? ମନେ ରଖିବେ ଆପଣ ସ୍କ୍ରିନ୍ ଟଚ୍ ପାଇଁ ଆପଣ ଲାଇଟ୍ ପେନ୍ ୟୁଜ୍ କରିପାରିବେ, ନହେଲେ ଆପଣ କ'ଣ ୟୁଜ୍ କରିବେ? ଡ୍ରଇଂ ପାଇଁ ୟୁଜ୍ କରିପାରିବେ। ସ୍କାନିଂ ଡକ୍ୟୁମେଣ୍ଟ ପାଇଁ କୌଣସି ଲାଇଟ୍ ପେନ୍ ୟୁଜ୍ କରାଯାଏନି। ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ଇଜି କ୍ୱେଶ୍ଚନ୍ ଥିଲା, କିଛି ଡିଫିକଲ୍ଟ ନଥିଲା। ଓକେ, 42କୁ ଯିବା। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is not an input device? କୋଉଟା ଆପଣଙ୍କର ଇନପୁଟ୍ ଡିଭାଇସ୍ ନୁହଁ? ତ କିବୋର୍ଡଟା ଗୋଟେ ଇନପୁଟ୍ ଡିଭାଇସ୍, ଜୟଷ୍ଟିକଟା ଗୋଟେ ଇନପୁଟ୍ ଡିଭାଇସ୍, ମାଇକ୍ରୋଫୋନ୍ ବି ଆପଣ ମାଇକ୍ରୋଫୋନରେ କ'ଣ ଆପଣ ଦେଇପାରିବେ ନା ନିଜର ଅଡ଼ିଓ ଭଏସଟା, ସେଇଟା ବି ଗୋଟେ ଇନପୁଟ୍ ଡିଭାଇସ୍। ବଟ୍ ମନିଟରଟା ଗୋଟେ ଆପଣ କ'ଣ ଆଉଟପୁଟ୍ ଡିଭାଇସ୍। ତ ଆପଣ 42 ନମ୍ବର ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା, ଅପସନ୍ ବି ତ I think ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଏବେ 43କୁ ଯିବା। ଟିକେ ଜଲ୍ଦି ଜଲ୍ଦି ଛାଡ଼ିଦେବା because ଏଇ କ୍ୱେଶ୍ଚନ୍ ସବୁ ଇଜି ଅଛି। ଦେଖନ୍ତୁ ସେ କହୁଛି what is a keyboard use for? ଆପଣ କିବୋର୍ଡ କ'ଣ ପାଇଁ ୟୁଜ୍ କରନ୍ତି? ତ ଡେଫିନେଟଲି କୌଣସି ଆପଣ ଯେଉଁ ଇନଫର୍ମେସନ୍ ଅଛି ତାକୁ କମ୍ପ୍ୟୁଟରକୁ ଦେବା ପାଇଁ କି ଡାଟା ଆପଣ କମ୍ପ୍ୟୁଟରକୁ ସେୟାର କରିବା ପାଇଁ। ଦେଖନ୍ତୁ input text and number and send command to the computer, option A ହେଇପାରିବ।
ଟୁ କ୍ରିଏଟ୍ ନ୍ୟୁ କି ଜମା ଚାନ୍ସେସ୍ ନାହିଁ। ଟୁ ଓପନ୍ କମ୍ପ୍ୟୁଟର ଜମା ନୁହଁ, ଏଇଟ୍ ସବୁ ଜିନିଷ ନୁହଁ। ଅପସନ୍ ଏ ହିଁ ହେବ। Input text and number and send command to the computer. ଆପଣ କମାଣ୍ଡ ଆପଣ ଦେଇପାରିବେ କମ୍ପ୍ୟୁଟରକୁ କାହା ମାଧ୍ୟମରେ? କିବୋର୍ଡ଼ ମାଧ୍ୟମରେ। ତ 43 ମନେ ରଖିବେ, ଅପସନ୍ ଏ ସହିତ ଯିବେ, ଆଉ କିଛି ପିକ୍ କରିବେନି। ନେକ୍ସଟ 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, which of the following could the digital input device for computer? ଗୋଟେ କମ୍ପ୍ୟୁଟର ପାଇଁ କୋଉଟା ଆପଣଙ୍କର ଡିଜିଟାଲ ଇନପୁଟ୍ ଡିଭାଇସ୍? ତ ଆପଣ କହିପାରିବେ ଡିଜିଟାଲ କ୍ୟାମ୍ ରେକର୍ଡର, ହଁ, ଯୋଉଟା ଆପଣ ଭିଡ଼ିଓ ସୁଟିଂ କରାଯାଏ। କ'ଣ କହିଲେ? ଭିଡ଼ିଓ ସୁଟିଂ କରାଯାଏ। ଓକେ, ତ ତାକୁ ଆମେ କହିପାରିବା ଇଏ ଗୋଟେ ଡିଜିଟାଲ ଇନପୁଟ୍। ତାପରେ ମାଇକ୍ରୋଫୋନ୍, ଇଏ ବି ଆପଣଙ୍କ ଗୋଟେ ଡିଜିଟାଲ ଇନପୁଟ୍ ହେଇଗଲା। ତା ସହିତ ସ୍କାନର, ସ୍କାନର ତ ଜାଣିଛେ ଆମେ, ଇଏ ବି ଗୋଟେ ଆପଣଙ୍କ ଡିଜିଟାଲ ଇନପୁଟ୍। କ'ଣ କହିଲି? ଇଏ ଆପଣଙ୍କ ଗୋଟେ ଡିଜିଟାଲ ଇନପୁଟ୍ ଡିଭାଇସ୍ ଭଳିଆ କାମ କରନ୍ତି। ତ ଆମେ ଆରାମସେ ଅଲ୍ ଅଫ୍ the above ମାରିଦିଆ। ମନେ ରଖିବେ, ଡିଜିଟାଲ କ୍ୟାମ୍ ରେକର୍ଡରକୁ ଆପଣ, କ୍ୟାମ୍ କର୍ଡରକୁ ଆପଣ କ'ଣ କୁହାଯାଏ? ଆପଣ ଯେଉଁ ଭିଡ଼ିଓ ରେକର୍ଡିଂ କରେ, ଯେଉଁ କ୍ୟାମେରା ଧରିକି, ତା କଥା ସେ କହୁଛି। ବୁଝିଗଲେ ନା? ଆପଣଙ୍କର 44 ମନେ ରଖିବେ ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ନାଇଁ ଯିବା 45 ଯିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆନ୍ ଅପ୍ଟିକାଲ ମାଉସ୍, ଆପଣ ମାଉସ୍ ତ ୟୁଜ୍ କରିଥିବେ, ଯେଉଁ ଆପଣଙ୍କର ଅପ୍ଟିକାଲ ମାଉସ୍ ଥାଏ ସେ କାହା ମାଧ୍ୟମରେ କାମ କରିପାରେ? ମନେ ରଖିବେ, ଅପ୍ଟିକାଲ ମାଉସ୍ ଆପଣ କ'ଣ ୟୁଜ୍ କରନ୍ତି? Light emitted diode, LED use କରାଯାଏ। କ'ଣ କହିଲେ? ଆପଣ ଏଲ୍ଇଡି ତଳପଟେ ୟୁଜ୍ କରାଯାଏ, ସେ ଆପଣ ଦେଖିଥିବେ ରେଡ୍ କଲର୍ ଗୋଟେ ଆସେ ନା ୱେଭ୍ଟା, ତ ଆପଣ କହିପାରିବେ ଲାଇଟ୍ ଏମିଟେଡ୍ ଡାୟୋଡ୍ ଆପଣ ୟୁଜ୍ କରନ୍ତି। ଓକେ, କୋଉଟା? 45 ମନେ ରଖିବେ ଅପସନ୍ ଆପଣ କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ଇଜି କ୍ୱେଶ୍ଚନ୍ ସେଇଟା ବି ଥିଲା। 46କୁ ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, mouse technique is used to assess properties of any object. ଧର ଗୋଟେ ଇମେଜଟେ ଅଛି, ଇମେଜଟା କେତେ କେବିର କି କେତେ ଏମ୍ବିର ଜାଣିବେ କେମିତି? ତାର ପ୍ରପର୍ଟିଜ୍ ଗଲେ। ପ୍ରପର୍ଟିଜ୍ ଆପଣ ଯିବେ କେମିତି? ଓକେ, ମନେ ରଖି ଇମେଜ ଉପରେ କ୍ଲିକ୍ କରି କ'ଣ ଇମେଜ ଉପରକୁ ଆସିବେ। ଇମେଜ ଉପରେ କ୍ଲିକ୍ ନ କଲେ ବି ଆଜିକାଲି ଶୋ କରିଦେଉଛି ପ୍ରପର୍ଟି, ବଟ୍ ଗୋଟେ କାମ କରିବେ, ରାଇଟ୍ କ୍ଲିକ୍ କରିବେ। କ'ଣ କଲେ? ରାଇଟ୍ କ୍ଲିକ୍ କଲେ ଗୋଟେ ସବ୍ ମେନୁ ପଳେଇ ଆସିବ। କ'ଣ କଲି? ଗୋଟେ ସବ୍ ମେନୁ ପଳେଇ ଆସିବ, ଯୋଉଟାକି ଆପଣ ରିକ୍ୱାରମେଣ୍ଟ ଥାଏ, ତ ଶୋ କରିଦେବ। ଲାଷ୍ଟ ଗୋଟେ ପ୍ରପର୍ଟିଜ୍ ବୋଲି ଗୋଟେ ଜିନିଷ ଥିବ, ପ୍ରପର୍ଟିଜ୍ ଉପରେ କ୍ଲିକ୍ କରିଦେବେ, କେତେ ଏମ୍ବିର, କେଉଁ ଫର୍ମାଟ୍ର ଅଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଇମେଜ ବିଷୟରେ ଡିଟେଲ୍ସ ଦେଖେଇଦେବ, କେଉଁ ଡେଟ୍ରେ ଆସିଥିଲା ଇମେଜ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ଆମେ କହିପାରିବା କ'ଣ, ରାଇଟ୍ କ୍ଲିକ୍ କଲେ ହିଁ ଆପଣ ଜାଣିପାରିବେ ଗୋଟେ ଇମେଜର ପ୍ରପର୍ଟିଜ୍ କ'ଣ ଅଛି। ଓକେ, ତ 46ର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The mouse dash usually appear in the shape of an arrow. ତ ଯୋଉ ଆରୋ ଯୋଉ ସେପ୍ଟା ଆପଣଙ୍କ ମାଉସଟା ପାଇବେ, ତାକୁ ଆମେ କ'ଣ କହିବା? ଇଣ୍ଡିକେଟର ନୁହଁ, ମାର୍କର ନୁହଁ, ମିଟର ନୁହଁ, ତାକୁ ଆମେ କ'ଣ କହିବା? ପଏଣ୍ଟର ବୋଲି କହିବା। I think easy question ଥିଲା, ସମସ୍ତେ ବି ପିକ୍ କରିଦେଇଥିବେ। The mouse pointer usually appear in the shape of କ'ଣ? ଆରୋ ସେପ୍ରେ ଆପଣଙ୍କୁ ଦେଖାଯାଏ। ବୁଝିଗଲେ ସମସ୍ତେ ନା? 47 ଅପସନ୍ ଆପଣଙ୍କୁ କୋଉଟା? ଆପଣଙ୍କର ଡି ରହିଲା। ନେକ୍ସଟ 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, ଦ ମାଉସ୍ ଜେନେରାଲି ହାଜ୍, ଗୋଟେ ମାଉସ୍ ପାଖରେ କେତେଟା ଆପଣଙ୍କର କ'ଣ ଥାଏ, କେତେଟା ଆପଣଙ୍କର ବଟନ୍ ଥାଏ, ସେ କଥା କହୁଛି। ପ୍ରାୟ ପିଲା ଦୁଇ ଅପସନ୍, ଅପସନ୍ ଏ କୁ ମାରି ଯାଉଥିବେ, ଟୋଟାଲି ଭୁଲ। ଦୁଇଟା ବଟନ୍ ନଥାଏ, ମନେ ରଖିବେ ମଝିରେ ଗୋଟେ ଥାଏ, ମଝିରେ ଗୋଟେ ଆପଣ ଥାଏ, ତା ସହିତ ଗୋଟେ ଲେଫ୍ଟରେ ଥିବ, ଆଉ ଗୋଟେ ମନେ ରଖିବେ ରାଇଟ୍ରେ ଥିବ। କ'ଣ କରିବା? ତା ସହିତ ଗୋଟେ ଲେଫ୍ଟରେ ଆଉ ଗୋଟେ ରାଇଟ୍। ମାନେ ମାଉସ୍ ଷ୍ଟ୍ରକ୍ଚର ଯଦି ଏମିତି ହେଉଛି, ତ ମନେ ରଖିବେ ଏଇଟା ଆପଣ କ'ଣ ସ୍କ୍ରଲିଂ ପାଇଁ ୟୁଜ୍ କରାଯାଏ। ତାପରେ ମନେ ରଖିବେ ଇଏ ଆପଣଙ୍କର କ'ଣ ହେଇଗଲା ଗୋଟେ କି ଇଏ ଆପଣଙ୍କର ଗୋଟେ କ୍ଲିକ୍ ହେଇଗଲା, ଇଏ ଆପଣଙ୍କ ରାଇଟ୍ ଧନ୍ୟ ଆକୁ ଲେଫ୍ଟ ନେଇଯିବା। ତ ତିନିଟା ଆସିଗଲା ନା, ତ ଅପସନ୍ ବି ସହିତ ଆପଣ ଯିବା ପାଇଁ ପଡ଼ିବ। 48 ସରିଲା, ଅପସନ୍ ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା 49 ଯିବା। ଓକେ, 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which among the following are kind of mouse? କେତେ ପ୍ରକାର ଆପଣ ମାଉସ୍ ଥାଏ? ମନେ ରଖିବେ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଅପ୍ଟିକାଲ ମାଉସ୍ ଆଉ ଗୋଟେ ହେଉଛି ମେକାନିକାଲ ମାଉସ୍। କ'ଣ କହିଲି? ଗୋଟେ ଅପ୍ଟିକାଲ ମାଉସ୍ ଆଉ ଗୋଟେ ମେକାନିକାଲ ମାଉସ୍ ଥାଏ। ଅପସନ୍ ବି ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଅଛି ଯେ ଲାଷ୍ଟ କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ ଇଜି ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ପିକ୍ କରିଦେଲେ। କ୍ୱେଶ୍ଚନ୍ସକୁ ଟିକେ ପଢ଼ିବା। ଦେଖନ୍ତୁ, this devices provide a means of communication ସେମାନେ କ୍ରିଏଟ୍ କରନ୍ତି କାହା କାହା ଭିତରେ? ବିଟୱିନ୍ ଏ କମ୍ପ୍ୟୁଟର ଆଉ ଆଉଟର ୱାର୍ଲଡ। ଇଏ ଆପଣଙ୍କର କମ୍ପ୍ୟୁଟର ସିଷ୍ଟମ ରହିଲା, ଇଏ ଆପଣଙ୍କର ଆଉଟର ୱାର୍ଲଡ ରହିଲା। ଆଙ୍କ ଭିତରେ କମ୍ୟୁନିକେସନ କାହା ମାଧ୍ୟମରେ ଆପଣ କରିପାରିବେ? ଓନ୍ଲି ଆପଣଙ୍କ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ କରିପାରିବେ, ଆଉ କାହା ଦ୍ୱାରା କରିପାରିବେ ନାହିଁ। ତ ଆପଣ କହିବେନି ଷ୍ଟୋରେଜ ହେଇଗଲା, କମ୍ପାକ୍ଟ ନୁହଁ, ଡ୍ରାଇଭର୍ସ ନୁହଁ, ଆପଣ କ'ଣ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ କ'ଣ ଆଉଟର ୱାର୍ଲଡ ସହିତ ଆମେ କମ୍ପ୍ୟୁଟରକୁ କନେକ୍ଟିଭିଟି ବନେଇ ପାରିବା। ବୁଝିଗଲେ ସମସ୍ତେ? I think 50ଟା କ୍ୱେଶ୍ଚନ୍ ଥିଲା, ସମସ୍ତଙ୍କର 45+ ତ ଆରାମସେ ଆନ୍ସର ହେଇଯାଇଥିବ, because ସବୁ ତ କ୍ୱେଶ୍ଚନ୍ ବେସିକ୍ ଲେଭେଲ୍ ଥିଲା। ନେକ୍ସଟ ଆଉ ଗୋଟେ କ୍ଲାସ୍ ଅଛି, ସେଠି ବି ଆମେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ଏଠି ବସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।